ତ ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ ଯେ ଭାଇ, ଯେ ଆମର ଯେଉଁ ଲର୍ଣ୍ଣିଂ ଟେଷ୍ଟ ଅଛି, ତ ତାର ଗୋଟେ ଇଂଲିଶ କୋଶ୍ଚିନ୍ ଉପରେ ଗୋଟେ ଭିଡ଼ିଓ ବନାଅ, କାରଣ ଓଡ଼ିଆ କୋଶ୍ଚିନ୍ରେ ବହୁତ ସାରା ପିଲା କମ୍ଫର୍ଟେବଲ୍ ହେଉନାହାନ୍ତି। ତ ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ, ତ ଫାଇନାଲି ତାଙ୍କ ପାଇଁ ଭିଡ଼ିଓ ଆସିଯାଇଛି। ଆଉ ମୁଁ ଏଇଟା ବି ଭିଡ଼ିଓର ଷ୍ଟାର୍ଟିଂରୁ କହିଦେଉଛି, ଆଉ ଏବେ ଯେଉଁ ଅନଲାଇନ୍ ଟେଷ୍ଟ ଦିଆହେଉଛି, ସରି, ଲର୍ଣ୍ଣିଂ ଟେଷ୍ଟ ଦିଆହେଉଛି, ସେଇଟା ବର୍ତ୍ତମାନ ଅନଲାଇନ୍ରେ ଦିଆହେଉଛି। ଆପଣ ଅଫଲାଇନ୍ରେ ଯାଇକି RTO ଅଫିସରେ ଦେଇପାରିବେନି। ଆପଣ ଯେଉଁଠି ଆପ୍ଲାଏ କରିଥିବେ, ଯେଉଁ ଜନସେବା କେନ୍ଦ୍ରଠୁ ଆରମ୍ଭ କରିକି ଆପଣ ନିଜ ଘରେ ବି ଯଦି ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ଅନଲାଇନ୍ରେ ଦେବେ, ଅନଲାଇନ୍ରେ ଆପ୍ଲାଏ ବି କରିବେ, ତା ସହିତ ଅନଲାଇନ୍ରେ ବି ଲର୍ଣ୍ଣିଂ ଟେଷ୍ଟ ଦେବେ। ତ ସେଇ କୋଶ୍ଚିନ୍ କମେଣ୍ଟ ବକ୍ସରେ ବାରମ୍ବାର କରିବା କିଛି ଆବଶ୍ୟକ ନାହିଁ। ଆଉ ଏଇଟା ବି ଆପଣଙ୍କୁ କହିଦେଉଛି, ଏଇ ଗୋଟିଏ ଭିଡ଼ିଓରେ ଆପଣ 100% ସିଓର ସର୍ଟ ପାସ୍ ହେଇଯିବେ, ଆପଣଙ୍କୁ ଅଲଗା କୌଣସି ଭିଡ଼ିଓ ଦେଖା ଦରକାର ନାହିଁ। ତ ଆପଣ ଯଦି ମୋ ଓଡ଼ିଆ ଭିଡ଼ିଓ ବି ଦେଖିଥିବେ, ଯେଉଁମାନେ ଜାଣିଥିବେ, ଗୋଟାଏ ଭିଡ଼ିଓରେ କେତେ ସାରା ପିଲା କମେଣ୍ଟ କରୁଛନ୍ତି, ସେମାନେ ଅଲରେଡ଼ି ପାସ୍ ହେଇସାରିଲେଣି। ତ ଗୋଟେ ଭିଡ଼ିଓ ଦେଖନ୍ତୁ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏମିତି ବୁଝେଇବି ଯେ ଆପଣଙ୍କ ମାଇଣ୍ଡରୁ ହିଁ ଯିବନି, ଆଉ ଆପଣ ଆରାମରେ ଏ ଭିଡ଼ିଓ ଦେଖିକି ଆରାମରେ ଅନଲାଇନ୍ରେ ଏକ୍ଜାମ୍ ଦେଇପାରିବେ। ତ ଭିଡ଼ିଓଟି ଆପଣଙ୍କୁ ଡେରି କରିବିନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ ଦେଖନ୍ତୁ, ଏଠି ଦୁଇ ପ୍ରକାର କୋଶ୍ଚିନ୍ ଇଂଲିଶରେ ଆସିବ। ଓଡ଼ିଆରେ ତ ଦୁଇ ତିନି ପ୍ରକାର ଇଂଲିଶରେ ଆସେନି, ଯାହା ଆସେ ଗୋଟିଏ ଟାଇପ୍ର ଆସେ। ଦୁଇ ପ୍ରକାର କ'ଣ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିଦେବା। The mandatory signs giving orders are mostly in କ'ଣ, କେଉଁ ମାନେ ଆମର ଯେଉଁ ସିଗ୍ନାଲ୍ ଅଛି କେଉଁ କଲର୍ରେ ବେଶୀ ଥାଏ? ତ ଆମର ରେଡ଼୍ ଆଉ ବ୍ଲୁ ସର୍କଲ୍ରେ ଆମର ବେଶୀ ସାଇନ୍ ଥାଏ। ତ ନେକ୍ସଟକୁ ଯିବା। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଫାର୍ଷ୍ଟ ଷ୍ଟାର୍ଟିଂରୁ ଗୋଟେ ଜିନିଷ ଜଣାଇଦେବାକୁ ଚାହୁଁଛି। ତ ମୁଁ ଇଂଲିଶ ମିଡ଼ିୟମ୍ ପିଲା ନୁହଁ କି ମୁଁ ଏତେ ଇଂଲିଶ ଖାସ୍ କହିପାରେନି, ତ କିଛି ଜାଗା ଯଦି ଭୁଲ ଭାଲ ହେଇଯାଉଛି ତ ସରି, ସେଥିପାଇଁ କ୍ଷମା କରିଦେବେ। ତ ବର୍ତ୍ତମାନ ଆମେ ସାଇନ୍ ଉପରକୁ ଯିବା। ତ ଦେଖନ୍ତୁ, ସାଇନ୍ ଉପରେ ଦୁଇ ଟାଇପ୍ର କୋଶ୍ଚିନ୍ ମିଳିବ। ଦେଖନ୍ତୁ, ଏମିତି ଗୋଟେ କୋଶ୍ଚିନ୍ ମିଳିବ, ସେମ୍ କୋଶ୍ଚିନ୍ କିନ୍ତୁ ଦୁଇ ଟାଇପ୍ର ବୁଲେଇ ବଙ୍କେଇ ଦେବ। ତ ମୁଁ ଯୋଡ଼ାକ କୋଶ୍ଚିନ୍ ସବୁ ସାଇନ୍ର କଭର୍ କରିକି ଯିବି, ଯେଉଁଥିରେ କି ଆପଣଙ୍କୁ ଦୁଇଟାକ ଭିତରୁ ଯେମିତି ବି କୋଶ୍ଚିନ୍ ପକେଇଲେ ଆପଣ କମ୍ଫର୍ଟେବଲ୍ ହେଇକି ଆନ୍ସର୍ ଦେଇପାରିବେ। ତ ଦେଖିପାରୁଥିବେ, ଫାର୍ଷ୍ଟ କୋଶ୍ଚିନ୍ ପଚାରି ଦ ସାଇନ୍ ରିପ୍ରେଜେଣ୍ଟସ୍। ତ ଏହାର ଆନ୍ସର୍ ହେଲା ଷ୍ଟପ୍। ତାପରେ ମୁଁ ବୁଝେଇ ଦେଉଛି। ତ ଏଇଟା ଅଲରେଡ଼ି ବୁଝିବା କିଛି ଦରକାର ନାହିଁ, ଆପଣ ଏଇ ଚିହ୍ନର ମତଲବ ସମସ୍ତେ ଜାଣିଥିବେ ଯେ ଏହାର ଅର୍ଥ ରହିଯାଅ। ଓକେ, ତ ସେଇଟାକୁ କେମିତି ବୁଲେଇ ବଙ୍କେଇ କୋଶ୍ଚିନ୍ କରିବ ନା, which sign denote stop? ତ ଆପଣଙ୍କୁ କେଉଁ ସାଇନ୍ଟା ଷ୍ଟପ୍ ପାଇଁ ଡିନୋଟ୍ କରେ, ଓକେ, ତ ସୂଚାଏ। ତ ଆପଣ ଏଠି ସେକେଣ୍ଡ ଅପସନ୍ ଉପରେ ଚୁଜ୍ କରିକି ଆଗକୁ ଯାଇପାରିବେ। ନେକ୍ସଟ ଆପଣଙ୍କୁ ଗୋଟେ କୋଶ୍ଚିନ୍ ମିଳିଲା। ତ ଦେଖିପାରୁଥିବେ ଗୋଟେ ଟ୍ରାଙ୍ଗେଲ୍ ଅଛି। ତ ଏଇ ଟ୍ରାଙ୍ଗେଲଟା କ'ଣ ପାଇଁ ରିପ୍ରେଜେଣ୍ଟ କରୁଛି, ମାନେ କ'ଣ ସୂଚଉଛି? ତ ଟ୍ରାଙ୍ଗେଲ୍ ସଦାବେଳେ ସୂଚାଏ ନା ଆପଣ ଆଗକୁ ଯିବା ପାଇଁ ରାସ୍ତା, ମାନେ ଜଣକୁ ରାସ୍ତା ଛାଡ଼ିବା ପାଇଁ ଟ୍ରାଙ୍ଗେଲ୍ ସୂଚାଏ। ତ ଗିଭ୍ ଆୱେ, ତ ଆପଣ ଗିଭ୍ ଆୱେ ଉପରେ କ୍ଲିକ୍ କରିକି ନେକ୍ସଟ ମାରିପାରିବେ। ତ ଯେମିତି ଆପଣ ନେକ୍ସଟ ମାରିବେ, ହୁଏତ ଏମିତି ବି କୋଶ୍ଚିନ୍ ଆସିପାରେ ଯେ ଗିଭ୍ ଆୱେ ପାଇଁ ଆପଣ କେଉଁ ସିମ୍ବଲଟା ଡିନୋଟ୍ କରେ ଗିଭ୍ ଆୱେ ପାଇଁ। ତ ଆପଣ ଜାଣିପାରୁଥିବେ, ଏବେ ରିସେଣ୍ଟ କହିଥିଲି। ତ ଆପଣ ଆ ଉପରେ ଟ୍ରାଙ୍ଗେଲ୍ ଉପରେ କ୍ଲିକ୍ କରିକି ଆଗକୁ ଯାଇପାରିବେ। ନେକ୍ସଟ ଆପଣଙ୍କୁ ଗୋଟେ ଦେଇଦେଲା। ତ ତାପରେ ଗୋଟେ କହିଦେଉଛି, ଉପରେ ଯଦି ମୁଁ କହିବି, ଆପଣ ମୋର ଯେତେବେଳେ ମୁଁ ଅଫଲାଇନ୍ ଆମର ଦେଉଥିଲି, ଏକ୍ଜାମ୍ ଦେଉଥିଲି, ତ ସେତେବେଳେ ଟୋଟାଲି 20ଟା ହିଁ କୋଶ୍ଚିନ୍ ଥିଲା। ଆଉ 20ଟା କୋଶ୍ଚିନ୍ରୁ ଆପଣଙ୍କୁ 12ଟା ଠିକ୍ ଆନ୍ସର୍ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଅନଲାଇନ୍ ହେଇସାରିଛି। ଅନଲାଇନ୍ରେ ପାଖାପାଖି 15ଟା କୋଶ୍ଚିନ୍, ଯେତିକି ମୁଁ ଆପ୍ଲାଏ କରୁଥିଲି ଜାଣିଥିଲି 15ଟା କୋଶ୍ଚିନ୍, ଆଉ ଏଥିରୁ ଆପଣଙ୍କୁ ପାଖାପାଖି 9ରୁ 10 ଉପରକୁ ରଖିବାକୁ ପଡ଼ିବ, ତାହେଲେ ଆପଣ ଏଠି ପାସ୍ ହେଇଯିବେ। ଆଉ ଆପଣ ଯେତେବେଳେ ପାସ୍ ହେଇଯିବେ, ଆପଣ କିଛି କରିବା ଦରକାର ନାହିଁ, ଆପଣଙ୍କ ସିଷ୍ଟମ୍ ଅଟୋମେଟିକ୍ ମାନେ ସେଇ ଟ୍ୟାବ୍ଟା କ୍ଲୋଜ୍ ହେଇଯିବ ଆଉ ଆପଣଙ୍କୁ ସେଠି ପାସ୍ ଲେଖିବ। ତ ଦେଖିପାରନ୍ତୁ, this sign represent. ତ ଆର ଟିକେ ସର୍ଟକଟ୍ ଟ୍ରିକ୍ କହିଦେଉଛି। ଦେଖନ୍ତୁ, ଯେଉଁଠି ବି ଆପଣ ଗୋଟେ ସର୍କଲ୍ ଭିତରେ, ରେଡ଼୍ ସର୍କଲ୍ ଭିତରେ କୌଣସି ଗୋଟେ ଚିହ୍ନ ଭିତରେ ଥିବ, ମୁଁ ଟିକେ ବ୍ୟାକ୍ କରିଦେଉଛି। ତ ଦେଖନ୍ତୁ, ଯେକୌଣସି ଗୋଟେ ସର୍କଲ୍ ଭିତରେ ଯଦି କୌଣସି ଗୋଟେ ଚିହ୍ନ ଥାଏ କି ତା ଉପରେ ଗାର ଦିଆହେଇଥିବ, ଏହାର ଅର୍ଥ ହେଉଛି ନିଷେଧ କରାଯାଇଛି ବା ଆମେ କ'ଣ କହିବା ନା ନିଷେଧ। ଓକେ, ତ ଏଥିରେ ଆପଣ ଜାଣିପାରିବେ। ଆଉ ଯଦି ଏଇଟା ରେଡ଼୍ ସର୍କଲ୍ ଭିତରେ ଅଛି, ତ ଏଇଟା ନିଷେଧ ବା ମନା କରାଯାଇଛି। କିନ୍ତୁ ଯଦି ଗ୍ରୀନ୍ ସର୍କଲ୍ ଭିତରେ ଅଛି, ତ ଏଇଟା ବାଧ୍ୟତାମୂଳକ ନହେଲେ କମ୍ପଲସରି, ଯେଉଁଟାକି ମୁଁ ଆଗକୁ ଆପଣ ଆସ୍ତେ ଆସ୍ତେ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଓକେ, ତ this sign represents no entry. No entry କାହିଁକି କହିଲି ନା, ଦେଖନ୍ତୁ, ଗୋଟେ ସର୍କଲ୍ ଭିତରେ ଏଣ୍ଟ୍ରି ପାଇଁ ରାସ୍ତା ଅଛି, କିନ୍ତୁ ଏଣ୍ଟ୍ରି ଉପରେ ଗାର ପକାହେଇଛି, ମାନେ ନିଷେଧ କରାହେଇଛି। ତ ଆ ଅର୍ଥ ହେଲା ନୋ ଏଣ୍ଟ୍ରି। ତ ନୋ ଏଣ୍ଟ୍ରି ଉପରେ କ୍ଲିକ୍ କରିକି ଆପଣ ନେକ୍ସଟ ଯିବେ। ତ ଯେମିତି ସେ ପଚାରେ ଯେ ନୋ ଏଣ୍ଟ୍ରିର ସାଇନ୍ କେଉଁଟା, ତ ଆପଣ ନୋ ଏଣ୍ଟ୍ରିର ସାଇନ୍ ଉପରେ କ୍ଲିକ୍ କରିକି ଆଗକୁ ଯାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ this sign ରିପ୍ରେଜେଣ୍ଟସ୍। ତ ଏଇ ସାଇନ୍ଟା କ'ଣ ରିପ୍ରେଜେଣ୍ଟ କରୁଛି? ତ ଟିକେ ଆଗରୁ କହିଥିଲି, ଯଦି ସର୍କଲ୍ ଭିତରେ କିଛି ଚିହ୍ନ ଅଛି, ତ ତାପରେ ଯଦି ଆମର ଗୋଟେ ଗାର ପଡ଼ିଯାଉଛି, ତ ତାମାନେ ନିଷେଧ। ମାନେ ଏଠି ଦେଖିପାରୁଥିବେ କାହା କାହା ଉପରେ ଗାର ପଡ଼ିଛି, ମାନେ ଗୋଟେ ବାଇକ୍ ଉପରେ ଗାର ପଡ଼ିଛି, ତା ସହିତ ଏଠି ଗୋଟେ କାର୍ କିମ୍ବା ମୋଟର ସାଇକେଲ ଉପରେ ଗୋଟେ ଗାର ମରା ହେଇଛି। ତା ଅର୍ଥ କ'ଣ ନା ଏଠି ମୋଟର ସାଇକେଲ ୱିଥ୍ କାର୍ ଦୁଇଟା ଯାକ ନିଷେଧ, no entry for cars and motorcycle. ଦେଖିପାରୁଥିବେ, ଏଠି ଏଣ୍ଟ୍ରି ଆଲାଉ ଲେଖା ହେଇଛି, ଆଲାଉ ନୁହେଁ। ଯେତେବେଳେ ଆମର ବ୍ଲୁ ଅପସନ୍ରେ ଦେବ, ମୁଁ ଗ୍ରୀନ୍ କହିଲି, ସରି। ଯେତେବେଳେ ଆମର ସବୁ ବ୍ଲୁ ସିଗ୍ନାଲ୍ ଯାହା ବି ଥିବ ଚିହ୍ନ ଭିତରେ, ତ ସେମାନେ ଆପଣ ଜାଣିପାରିବେ ଏଇଟା କମ୍ପଲସରି। କିନ୍ତୁ ଆମର ଯଦି ରେଡ଼୍ ଅଛି, ତ ଆପଣ ଏଠି ନୋ ଏଣ୍ଟ୍ରି ମାରିବେ, ମାନେ ନିଷେଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ସେମ୍ ଜିନିଷ, ବହୁତ ଇଜି। ମୁଁ ଯେଉଁଥିରେ ଷ୍ଟାର୍ଟିଂରୁ ଆପଣଙ୍କୁ କହିଦେଲି, ସର୍କଲ୍ ଭିତରେ ଆପଣଙ୍କୁ ଯାହା ଦେଇଥିବ ସେଇଟା ମନା। ତ ସର୍କଲ୍ ଭିତରେ ଗୋଟେ ଟ୍ରକ୍ ଗାଡ଼ି ଦେଇଛି, ତାପରେ ଗାର ପକାଇ ଦେଇଛି, ତା ଅର୍ଥ କ'ଣ? ଟ୍ରକ୍ ପ୍ରୋହିବିଟେଡ଼। ତ ଆପଣ ଏଠି କେବେ ହେଲେ ବି ହେଭି ଭେହିକିଲ୍ ପ୍ରୋହିବିଟେଡ଼ ମାରିବେନି। ଦେଖିପାରୁଥିବେ ରଙ୍ଗ ଆନ୍ସର୍ ଯାଉଛି। ଆପଣ ଯେତେ ରଙ୍ଗ ଆନ୍ସର୍ ମାରିବେ, ତା ଅନୁସାରେ ଆପଣଙ୍କର ଗୋଟେ ଗୋଟେ ମାର୍କ କମିଯିବ। ତ ଦେଖନ୍ତୁ, ଆପଣ ଦେଖି ଚାହିଁକି ଆନ୍ସର୍ ଦେବେ। ଆଉ ମୁଁ ତ ଭାବୁଛି ଭିଡ଼ିଓ ଦେଖିଲା ପରକୁ ଆପଣଙ୍କୁ କନଫ୍ୟୁଜନ୍ କିଛି ନଥିବ କି ଜାଣିବାରେ ବି କିଛି ଅସୁବିଧା ନଥିବ। ତ ନେକ୍ସଟ ଆମେ ଯିବାରେ, ମୁଁ ଗୋଟେ ଜାଣିକି ଆପଣଙ୍କୁ ଭୁଲ କରିକି ଦେଖେଇଲି, ଆଗକୁ ବି ଏମିତି ଦେଖେଇବି ଯେଉଁଥିରେ ଆପଣ କମ୍ଫର୍ଟେବଲ୍ ଭାବରେ ବୁଝିପାରିବେ। ତ this signs denotes trucks prohibited. କେଉଁଟା ଟ୍ରକ୍ ଡିନୋଟ୍ସ ପାଇଁ, ମାନେ ସୂଚଉଛି ଯେ ଟ୍ରକ୍ ଯିବା ନିଷେଧ? ତ ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିଦେବେ, ନେକ୍ସଟ ଉପରକୁ ଯାଇପାରିବେ। ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସିବ, ଦୁଇ ପ୍ରକାର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଦେଉଛି। ଆଉ ସିମ୍ବଲ୍ ଉପରେ ବି କହିବି, ଆଉ ନର୍ମାଲ୍ କ୍ୱେଶ୍ଚିନ୍ ଉପରେ ବି କେମିତି କ୍ୱେଶ୍ଚିନ୍ ଆସିବ ସେ ବିଷୟରେ ଭିଡ଼ିଓ କହିବି। ଗୋଟିଏ ଭିଡ଼ିଓ ଦେଖନ୍ତୁ, ଟିକେ ଟାଇମ୍ ଆପଣଙ୍କର ୱେଷ୍ଟ ହେବ, ଏପଟ ସେପଟ ଭିଡ଼ିଓ ଦେଖନ୍ତୁନି। ଗୋଟିଏ ଭିଡ଼ିଓରେ ଆପଣ 100% ସିଓର ସଟ୍ ପାସ୍ ହେଇପାରିବେ। ତ this science represent, ଟିକେ ଆଗରୁ କହିଥିଲି ଆପଣଙ୍କୁ, ସର୍କଲ୍ ଭିତରେ ଯାହା ବି ଚିହ୍ନ ଅଛି ଆଉ ତା ଉପରେ ଯଦି ଗାର ପଡ଼ାହେଇଛି, ତ ଏଇଟା ନିଷେଧ ସମ୍ଭବ। ତ ଏଠି ଆପଣ ନା ହର୍ନ ପ୍ରୋହିବିଟେଡ଼। ଓକେ, ଦେଖିପାରୁଥିବେ ଆପଣଙ୍କ ଷ୍ଟାର୍ଟିଂରେ ହିଁ ଅଛି, ତ ନିଷେଧ ବା ମନା କରାଯାଉଛି, ହର୍ନ ପ୍ରୋହିବିଟେଡ଼। ଓକେ, ତ ନେକ୍ସଟ ଉପରକୁ ଯିବା। ତ this sign ରିପ୍ରେଜେଣ୍ଟସ୍, ପୁଣି ଦେଇଛି ଯେ ଗୋଟେ କ'ଣ ଆମର ସର୍କଲ୍ ଭିତରେ ଗୋଟେ ବଳଦ ଗାଡ଼ିକି ମନା କରାହେଇଛି। ତ ବଳଦ ଗାଡ଼ିକି ଯେହେତୁ ମନା କରାହେଇଛି, ତ ଏଇଟା କ'ଣ? ବଳଦ ଗାଡ଼ି ହେଲା ବୁଲକ୍ କାର୍ଟ। ତ ବୁଲକ୍ କାର୍ଟ ପ୍ରୋହିବିଟେଡ଼। ତ ଆପଣଙ୍କ 1 ନମ୍ବର ହିଁ ଆନ୍ସର୍ ଅଛି। ତ ଦେଖନ୍ତୁ, ଆପଣ ଯେତେବେଳେ ବି ଆପଣ କୋଶ୍ଚିନ୍ ଆସିବ, ଏଥିରେ ଆପଣଙ୍କୁ ତିନୋଟି ନହେଲେ ଚାରୋଟି, ଷ୍ଟାର୍ଟିଂରୁ ତ କହିଦେଉଛି, ଆପଣ ଯଦି ଓପନ୍ କରିବେ, ଆପଣଙ୍କୁ ସେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଲାଙ୍ଗୁଏଜ୍ରେ ଆପଣଙ୍କୁ ତିନି ପ୍ରକାର ଏକ୍ଜାମ୍ ଆପଣ ଦେଇପାରିବେ, ଓଡ଼ିଆରେ ବି ଦେଇପାରିବେ, ହିନ୍ଦୀରେ ବି ଦେଇପାରିବେ, ଇଂଲିଶରେ ବି ଦେଇପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁଥିରେ କମ୍ଫର୍ଟେବୁଲ୍। ତ ଯେତେବେଳେ ଆପଣ କୋଶ୍ଚିନ୍ ଯେତେବେଳେ ଆସିବ, ଆପଣଙ୍କୁ ତିନିଟା କିମ୍ବା ଚାରିଟା ଆନ୍ସର୍ ଆସିବ। ତ ତାପରେ ଆପଣ ଟିକ୍ କରିବେ, ଟିକ୍ କରିକି ଆପଣ ନେକ୍ସଟ ନେକ୍ସଟ ମାରିବେ। ଆଉ ମାଷ୍ଟ ଯେତେବେଳେ ବି ଆପଣଙ୍କର 9ଟା ଉପରେ ଠିକ୍ ହେଇଯିବ, ଅଟୋମେଟିକ୍ ଆପଣ ପାସ୍ ହେଇଯିବେ। ଯଦି ଫେଲ୍ ହେଇଯାଉଛନ୍ତି, ତ ଜାଣିଛନ୍ତି, ପୁଣି ଥରେ ଆପଣଙ୍କୁ ଫାଇନ୍ ଦେଇକି ଆପଣଙ୍କୁ ପୁଣି ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଚେଷ୍ଟା କରନ୍ତୁ, ମାତ୍ର 20 10 20 ମିନିଟ୍ ଭିଡ଼ିଓ ଟିକେ ଦେଖିଦିଅନ୍ତୁ ଆଉ ଥରକରେ ପାସ୍ ହେଇଯାଆନ୍ତୁ। ଆଉ ଫିସ୍ ଦେବା ବି କିଛି, କାରଣ ମୁଁ ଥରେ ଫେଲ୍ ହେଇଥିଲି ବୋଲି ମୁଁ ବାରମ୍ବାର ବାରମ୍ବାର ଆ ଉପରେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ମୁଁ ଚାହୁଁନି ମୋର କିଏ ସବସ୍କ୍ରାଇବର ଫେଲ୍ ହେଇଯାଆନ୍ତୁ। ତ ସେଥିପାଇଁ ହିଁ ମୁଁ ତାଙ୍କ ରିକ୍ୱେଷ୍ଟରେ ଏ ଭିଡ଼ିଓଟି ବନାଇଥିଲି। ତ ନେକ୍ସଟ ଯିବା ଯେ which signs denotes first aid post. ତ ମାନେ ଫାଷ୍ଟ ଏଡ଼୍ କେଉଁଟା ପାଇଁ? ମାନେ ଦେଖନ୍ତୁ, ଫାଷ୍ଟ ଏଡ଼୍ ଅଛି ଗୋଟେ, ଆଉ ଆମର ଯେଉଁ ଡାକ୍ତରଖାନା ପାଇଁ ଗୋଟେ ଚିହ୍ନ ଅଛି, ତା ଭିତରେ କେବେ ବି କନଫ୍ୟୁଜନ୍ ହେବେନି। ଦେଖନ୍ତୁ, ଫାଷ୍ଟ ଏଡ଼୍ ବକ୍ସ ପାଇଁ ଆପଣ ଦେଖିପାରୁଥିବେ ଆମର 2 ନମ୍ବର ଚିହ୍ନଟା ଅଛି। କିନ୍ତୁ ଆମର ଯଦି ଆମେ ଯଦି ଦେଖିବା କ'ଣ ନା ମେଡ଼ିକାଲ କେଉଁଠି ଅଛି, ଡାକ୍ତରଖାନା କେଉଁଠି ଅଛି, ତ ତା ଚିହ୍ନ ସିମ୍ବଲ୍ ବି ଅଲଗା। ତ ସେଇଟା ମୁଁ ଆଗକୁ ଦେଖେଇବି। ତାପରେ ବି ଗୋଟେ କଥା କହିଲି, ଯେଉଁ ମୁଁ ଫେଲ୍ ହେବା କଥା କହିଲି, ତ ଫ୍ରେଣ୍ଡସ୍, ମୁଁ ଫେଲ୍ କାହିଁକି ହେଲି ନା, ତ ମୋର ଜଣେ ଫ୍ରେଣ୍ଡଙ୍କ ବାପା ତାଙ୍କ ଅଫିସରେ ଥିଲେ। ସେ କହିଲେ ସେ ବୁଝିଦେବେ, ତୁ କିଛି ଯିବା ଦରକାର ନାହିଁ, ତୁ ଖାଲି ଯାଇକି ବୁଲିକି ଆସ, ତୋର ସବୁ ହେଇଯିବ। ତ ମୁଁ ପୁରା ବିନା ପ୍ରିପାରେସନ୍ ଯାଇଥିଲି, ଆଉ ସତକୁ ସତ ଠିକ୍ଠାକ୍ ବି କରିଥିଲି। ଏତେ ଭିଡ଼ିଓ କୋଶ୍ଚିନ୍ ନୁହଁ, ତଥାପି ସେତେବେଳେ ଯେଉଁ 20ଟି କୋଶ୍ଚିନ୍ ଥିଲା, ସେଥିରୁ ମୁଁ ଆନ୍ସର୍ ଆମର 12ଟା ଦେଲେ ପାସ୍ ହେଇଯିବା କଥା, କିନ୍ତୁ ମୁଁ 11ଟା ହିଁ ଦେଇକି ଆଇଥିଲି। ଆଉ ଲାଷ୍ଟ ଗୋଟେ କୋଶ୍ଚିନ୍ ମୁଁ କେବେ କରିପାରିନଥିଲି, ଆଉ ମୁଁ ଫେଲ୍ ହେଇଥିଲି। ଆଉ ପଛରେ ମୁଁ ଫାଇନ୍ ଦେଇକି ପୁଣି ଥରେ କଲି। ଅନଲାଇନ୍ ବି ଆପଣ ଯଦି ଏକ୍ଜାମ୍ ଦେବେ, ତ ଟିକେ ଦେଖିଦିଅନ୍ତୁ, ଭିଡ଼ିଓ ଫିଡ଼ିଓ ଦେଖିକି ହିଁ ଏକ୍ଜାମ୍ ଦିଅନ୍ତୁ, ନହେଲେ ଫେଲ୍ ହେଇଯିବେ ଯଦି ପୁଣି ଥରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, which sign denotes pedestrian prohibited. ତ ପେଡେଷ୍ଟ୍ରିଆନ୍ ପ୍ରୋହିବିଟେଡ଼ ଆପଣ କେବେ ସ୍କୁଲ ମାରିବେନି। ଆପଣ ଯେଉଁ ଏ ଯେଉଁ ଲୋକଟା ଚାଲିକି ଯାଉଛି, ତ ଉପରେ କ୍ଲିକ୍ କରିକି ଆପଣ ଆଗକୁ ଯାଇପାରିବେ। This sign represent, ତ ଏ ସାଇନ୍ଟା କ'ଣ ରିପ୍ରେଜେଣ୍ଟ କରୁଛି? ତ ଦେଖନ୍ତୁ, ଏ ସାଇନ୍ଟା ରିପ୍ରେଜେଣ୍ଟ କ'ଣ କରୁଛି ନା, ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ଏ ସାଇନ୍ଟା ରିପ୍ରେଜେଣ୍ଟ କରୁଛି ନା ଆପଣଙ୍କୁ ରାଇଟ୍ ଟର୍ନ ଆଡ଼େ ସୂଚଉଛି, ତା ଉପରେ ଗୋଟେ ଗାର ମରାହେଇଛି, ମାନେ ପ୍ରୋହିବିଟେଡ଼, ମାନେ ନିଷେଧ ଏଠି। ତ ରାଇଟ୍ ଟର୍ନ ପ୍ରୋହିବିଟେଡ଼ ଦେଖିପାରୁଥିବେ, ଅପସନ୍ ଅଛି ରାଇଟ୍ ଟର୍ନ ପ୍ରୋହିବିଟେଡ଼, ମାନେ ବାମ ପଟକୁ, ସରି, ଡାହାଣ ପଟକୁ ଯିବା ନିଷେଧ। ଓକେ, ଆମେ ଯିବା କ'ଣ ନା which sign denote right prohibited. ଆପଣଙ୍କୁ ସେମ୍ ଜିନିଷ, ଆପଣ ଆ ଉପରେ କ୍ଲିକ୍ କରିଦେବେ। କେବେ ହେଲେ ଗ୍ରୀନ୍ ମାରିବେନି। ଦେଖିପାରୁଥିବେ ଗୋଟେ ଗ୍ରୀନ୍ କହୁଛି, ସରି, ବ୍ଲୁ ଅପସନ୍ ଯେଉଁ ଅପସନ୍ରେ ଅଛି, ଏଇଟା କମ୍ପଲସରି, ଆପଣ ଯିବା ପାଇଁ ବାଧ୍ୟ। ତା ବିଷୟରେ ବି ଆପଣ ଆଗକୁ ଦେଖିବେ। ତ ଏଠି ଆପଣ ତ ଅଲରେଡ଼ି ଜାଣିପାରୁଥିବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଟିକେ ଆଗରୁ ଦେଇଥିଲା ଯେ ରାଇଟ୍ ପ୍ରୋହିବିଟେଡ଼, ବର୍ତ୍ତମାନ ଏଇଟା ଲେଫ୍ଟ ଆଡ଼କୁ ଅଛି, ଆଉ ଲେଫ୍ଟ ଆଡ଼େ ଗୋଟେ ଗାର ତା ଉପରେ ଅଛି, ମାନେ ଲେଫ୍ଟ ପ୍ରୋହିବିଟେଡ଼। ଓକେ, ତ ଦେଖିପାରୁଥିବେ କେଉଁଠି ଆମର ଅଛି ଲେଫ୍ଟ ଟର୍ନ ପ୍ରୋହିବିଟେଡ଼, ଆମର 3 ନମ୍ବର ଅପସନ୍ରେ ଅଛି। ତ ସେମ୍ ଜିନିଷ, ସେମ୍ କ୍ୱେଶ୍ଚିନ୍ ଆମର ଆପଣଙ୍କୁ ଏମିତି ବି ବୁଲେଇକି ପକେଇ ପକାଇପାରେ। ତ ତାପରେ କ୍ଲିକ୍ କରିକି ଆଗକୁ ଯିବ, ମୋ କହିବାଟା ଠିକ୍ ହେଉନି। ନେକ୍ସଟ ହେଲା ୟୁଟର୍ନ। ଆ ବିଷୟରେ ଆପଣ ବହୁତ ସାରା ଜାଣିଥିବେ, ଯେଉଁଠି ବୁଲିବା ପାଇଁ ମନା ଟୋଟାଲି, କାରଣ ଯେଉଁଠି ଚାରିଟା ରାସ୍ତା ଏକାଠି ହେଇଥିବ, ତ ଆପଣ ବୁଲେଇକି ସେପଟୁ ଯିବାକୁ ଯାଉଛନ୍ତି, ଏସବୁ ଜିନିଷ ସେଠି ବନ୍ଦ, କାରଣ ଆକ୍ସିଡେଣ୍ଟ ହେବ। ତ ଏଠି ଆପଣ ଦେଖନ୍ତୁ, ଟୋଟାଲି you turn ଯେଉଁ ଏମିତି ଏପଟୁ ଆପଣ ଯାଉଛନ୍ତି, ଏପଟୁ ଯେଉଁ ବୁଲିବା ପାଇଁ, ଏସବୁ ଜିନିଷ ମନା। ତ ଦେଖନ୍ତୁ, ଗାର ପଡ଼ିଛି ମାନେ ମନା। ତ you turn ପ୍ରୋହିବିଟେଡ଼ ଆପଣ ଦେଖିଦେବେ, ପ୍ରୋହିବିଟେଡ଼ ଲାଗିବା ଦରକାର। ଯଦି ରେଡ଼୍ ସିଗ୍ନାଲ୍ ଉପରେ ଗାର ଅଛି, ପ୍ରୋହିବିଟେଡ଼ ନିହାତି ଭାବରେ ଅପସନ୍ ଥିବ। ଆଉ ଆପଣ ଆରାମରେ ପ୍ରୋହିବିଟେଡ଼ ଦେଖିକି କମ୍ପଲସରି ଦେଖ, ରାଇଟ୍ ଟର୍ନ ପ୍ରୋହିବିଟେଡ଼, ନହେଲେ ଦେଇଛି sharp curve to the right, ଏସବୁ ଜିନିଷ କିଛି ନାହିଁ। ଆପଣ ସିଧା ଏଠି you turn ଦେଇଛି, ଚିହ୍ନ ଦେଖିଦେବେ, ଆଉ ସିଗ୍ନାଲ୍ କ'ଣ ଦେଇଛି, ମାନେ ରେଡ଼୍ରେ ଅଛି ନା ବ୍ଲୁରେ ଅଛି ଦେଖିଦେବେ, ବାସ୍ ଆପଣ ଇଏ କରିଦେବେ। ତ ନେକ୍ସଟ ଯିବା, which sign denotes U turn prohibited? Already କହିଥିଲି ଆପଣଙ୍କୁ। ତ ନେକ୍ସଟ ଯିବା, which sign denotes horn prohibited? ତ ହର୍ନ ବଜାଇବା ନିଷେଧ ସେ ପଚାରିଛି। ତ କେଉଁଠି ହର୍ନ ବଜାଇବା ନିଷେଧ? ଏଇଟା ବି ଆପଣଙ୍କୁ ଇଂଲିଶରେ ଗୋଟେ କୋଶ୍ଚିନ୍ ବି ପଡ଼ିପାରେ। ହର୍ନ ଆପଣ କେଉଁ ଜାଗାରେ ବଜାଇ ପାରିବେନି? ତ ହର୍ନ ଆପଣ ଦୁଇଟା ଜାଗାରେ ବଜାଇ ପାରିବେନି। ଫାର୍ଷ୍ଟ ହେଲା ମେଡ଼ିକାଲ, ଆଉ ତାପରେ ନେକ୍ସଟ ହେଲା ଆପଣଙ୍କୁ ଅଦାଲତ ବା କୋର୍ଟ ଆଗରେ ଆପଣ ହର୍ନ ବଜାଇ ପାରିବେ ନାହିଁ। ଏଇଟା ଆମର ରୁଲ୍ ଅନୁସାରେ ନିଷେଧ। ଆପଣ ଯଦି ବଜାଉଛନ୍ତି, ଆପଣଙ୍କୁ ଫାଇନ୍ ଲାଗିବ। ଆଉ ଏଇଟା ବି ଆପଣଙ୍କ LLTS କୋଶ୍ଚିନ୍ରେ ପଡ଼ିବ। ସେଇଟା ଆଗକୁ କୋଶ୍ଚିନ୍ ଅଛି, ଯଦି ମିଳିଗଲା ଭଲ କଥା, କିନ୍ତୁ 100 ସିଓର ସର୍ଟ ଏଇଟା ଆପଣଙ୍କ ପଡ଼ିବା ଚାନ୍ସ ଅଛି। ଓକେ, ତ ଏଠି ଆପଣ ଯେଉଁ ହର୍ନ ଉପରେ ଦେଖିପାରୁଥିବେ, ହର୍ନ ଉପରେ କ'ଣ ଅଛି? ଗାର ପଡ଼ିଛି, ମାନେ ହର୍ନଟି ଏଇଟା ହିଁ ଆପଣଙ୍କର ଆନ୍ସର୍। ଓକେ, ତ 3 ନମ୍ବର ଅପସନ୍ ଉପରେ କୋଶ୍ଚିନ୍ କରିକି ଆଗକୁ ଯିବା ହାରି। ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ଏଇ ସାଇନ୍ଟାରେ ବହୁତ ସାରା ପିଲା କନଫ୍ୟୁଜନ୍ ହେଇଯାଆନ୍ତି। ଦେଖନ୍ତୁ କ'ଣ କହିଛି ନା, ଗୋଟେ ସର୍କଲ୍ ଦେଇଛି, ସର୍କଲ୍ରେ ଆମର ଦୁଇ ପଟୁ ଏମିତି ଗୋଟେ କିଛି ଚିହ୍ନ ଦେଇଛି, ତା ଭିତରେ ଲେଖିଛି 2 ମିଟର। ତ ଏଠି ଆ ଅର୍ଥ କ'ଣ ନା 2 ମିଟର ଗାଡ଼ି ହିଁ ଗୋଟେ। ଏଇଟା କେଉଁ ଜାଗାରେ ହୁଏ? ଆପଣ ଦେଖିଥିବେ ଗୋଟେ ଓଭରବ୍ରିଜ୍ ତଳେ ଯେଉଁ ଛୋଟ ଛୋଟ ରାସ୍ତା ଥାଏ, ଯେଉଁ ଗାଡ଼ି ଯିବା ପାଇଁ ରାସ୍ତା ଥିବେ, ତ ତାରି ପାଖରେ ହିଁ ଏଇ ଚିହ୍ନଟା ଲଗା ହେଇଥିବ, ପ୍ରାୟ ଆପଣ ମାର୍କ କରିଥିବେ, ଯେଉଁଥିରେ କି ସେ କହୁଛି 2 ମିଟରରୁ ଅଧିକ ପ୍ରଶସ୍ତ ଗାଡ଼ି ଆ ଭିତରେ ଯାଇପାରିବ ନାହିଁ। ତ ଆମେ ଦେଖିଦେବା, ଦେଖିଛି speed limit 2 kilometer per hour। ଦେଖନ୍ତୁ, ଏଇଟା ସ୍ପିଡ଼ ଲିମିଟ୍ ନୁହଁ, ଏଇଟା ହେଲା ଆମର ଓସାରରେ ଯାଇପାରିବନି। ତ no entry for vehicles having more than 2 meters width, no entry for vehicles having more than 2 meters height। ଦେଖନ୍ତୁ, ହାଇଟ୍ କଥା କହିନି, କାରଣ ଏଠି ଆପଣ ବହୁତ ସାରା ପିଲା କନଫ୍ୟୁଜନ୍ ହେଇଯାଉଥିବେ। ହାଇଟ୍ କଥା କହିନି, ଏଠି ଦୁଇ ପଟ ସିମ୍ବଲ୍ ଦେଇଛି, ମାନେ ଏଠି ୱେର୍ଥ ବିଷୟରେ ଦେଇଛି, ଓସାର ବିଷୟରେ ଦେଇଛି। ତ ହାଇଟ୍ ବିଷୟରେ ଆମେ ନେକ୍ସଟ କୋଶ୍ଚିନ୍ରେ ପଢ଼ିବା। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ୱେର୍ଥ ଉପରେ କ୍ଲିକ୍ କରିବେ ଆଉ ଆପଣ ଆଗକୁ ଯିବେ। ଟିକେ ଆଗରୁ କହିଥିଲି ଆପଣ ହାଇଟ୍ ଉପରେ ପଢ଼ିବା। ଏଇଟା ହେଲା ଆପଣଙ୍କର ହାଇଟ୍। ଆପଣଙ୍କ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଯେଉଁ ବ୍ରିଜ୍ ଅଛି, ସେଇଟା ବହୁତ ଇଏ ଥିବ, ମାନେ ଉଞ୍ଚା ଟାଇପ୍ର ଥିବ, ସେଥିରେ ବଡ଼ ଗାଡ଼ି ଯିବା ପାଇଁ। ଦେଖୁଥିବ, ପ୍ରାୟତଃ ଛୋଟ ଗାଡ଼ି ଯିବା ପାଇଁ ରାସ୍ତା ଥିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ବଡ଼ ଗାଡ଼ି ବି ଯାଇପାରିବ, କିନ୍ତୁ ଏତେ ବି ବଡ଼ ଗାଡ଼ି ଯାଇପାରିବନି। ସେଥିପାଇଁ ସେଠି ଲିମିଟେସନ୍ ଲଗାହେଇଛି, ମାନେ ବଡ଼ ଗାଡ଼ି ତ ଯାଇପାରିବ, ଏତେ ବି ବଡ଼ ଗାଡ଼ି ଯାଇପାରିବ ନାହିଁ। ଯେଉଁଥିରେ କି ଦେଖିପାରୁଥିବେ ଉପରେ ଦୁଇ ପଟେ ସାଇନ୍ ଅଛି, ମାନେ 3.5 ମିଟର ଯଦି ଉଚ୍ଚତା ବିଶିଷ୍ଟ କିଛି ଗାଡ଼ି ଅଛି, ହାଇଟ୍ରେ ଉଚ୍ଚତା ବିଶିଷ୍ଟ ଗାଡ଼ି ଅଛି, ସେଟା ଏଇ ଗଳିରେ ସେ ଗାଡ଼ି ଯାଇପାରିବ ନାହିଁ। ତ ଆମର ଦେଖିପାରିବେ ଅପସନ୍ରେ କ'ଣ ଅଛି, entry only for vehicles with weights above 3.5 meter। ତ ଦେଖନ୍ତୁ, ଏଇଟା ଲିମିଟ୍ ଅଛି, ଏବଭ୍ ନୁହଁ, ଅଧିକ ହେଇପାରିବ ନାହିଁ, ଏଠାରୁ କମ୍ ହେବ ପଛେ ଅଧିକ ହେଇପାରିବ ନାହିଁ। ମୁଁ ସେକେଣ୍ଡ ଅପସନ୍ଟା ପଢ଼ିଥିଲି, entry only for vehicles with height above 3.5 meters, entry for vehicles having height no exceeding ତ 3.5 meters। ତ ଏଠି ଯଦି ଇଂଲିଶ ଟିକେ ପାଟିରୁ ପ୍ରୋନାଉନ୍ସନ୍ ଟିକେ ଭୁଲ ଭାଲ ଆସୁଥିବ, ସେଥିପାଇଁ ସରି। ମୁଁ ପ୍ରପର୍ ଇଂଲିଶରେ ମୋ ଦ୍ୱାରା ଏତେ ଖାସ୍ ଇଂଲିଶ ହୁଏନି। ଓକେ, ତ ଆଡ଼ଜଷ୍ଟମେଣ୍ଟ କରିଦେଉଥିବେ। ତ ଏଇଟା 3 ନମ୍ବର ଆନ୍ସର୍ ହିଁ ଆମର ହେବ, ଏକ୍ସିଡ଼ିଂ। ମୁଁ କହିଥିଲି ନା, ଆମର ଆଠାରୁ କମ୍ର ଗାଡ଼ି ବିଶିଷ୍ଟ ଯାଇପାରିବ, ଅଧିକ ଗାଡ଼ି ବିଶିଷ୍ଟ ଯାଇପାରିବ ନାହିଁ। ଏଇଟା ଲିମିଟ୍ ପାଇଁ ଲଗା ହେଇଥାଏ। ତ ନେକ୍ସଟ ଉପରକୁ ଯିବା। ତ which sign denotes height limit? ତ ହାଇଟ୍ ଲିମିଟ୍ ଏମିତି ବି କୋଶ୍ଚିନ୍ କରେ, ଯେଉଁ ହାଇଟ୍ ଲିମିଟ୍ ପାଇଁ କେଉଁଟା ସୂଚାଇ ଦିଏ, ଡିନୋଟ୍ କରେ କେଉଁ ସିମ୍ବଲଟା? ତ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିକି ଆଗକୁ ଯାଇପାରିବେ। ତ ନେକ୍ସଟ କୋଶ୍ଚିନ୍ ଆଉଥରେ ବି ପଚାରି ଦେଇଛି ଯେ ଆମର ଲୋଡ୍ ଲିମିଟ୍ ଉପରେ କେଉଁଟା ଥାଏ। ଲୋଡ୍ ଲିମିଟ୍ ଏଠି ଦେଖିପାରୁଥିବେ, ୱେଟ୍ ଲିମିଟ୍ ଗଲା, ହାଇଟ୍ ଲିମିଟ୍ ଗଲା, ଲୋଡ୍ ଲିମିଟ୍। ତ ଲୋଡ୍ ଲିମିଟ୍ ମାନେ ଏଠି ଆପଣ ଓଜନ ପଚାରିଛି। ତ ଏଠି ସିମ୍ପଲ୍ ଆପଣ 5T ଯେଉଁ ଅଛି ଆମର, 5 ଟ୍ରିଲିୟନ୍ ଏସବୁ ଲେଖା ହେଇଥିବ, ମାନେ ଏତିକି ଓଜନ ବିଶିଷ୍ଟ ଗାଡ଼ି ଏଇ ରୋଡ଼ରେ ଯାଇପାରିବ। ଆଠୁ ଅଧିକ ଯଦି ଭାରି ଯାନ ଅଛି, ଭାରି ଯାନ ଏ ଗାଡ଼ିରେ ଏଇ ରାସ୍ତାରେ ଯାଇପାରିବ ନାହିଁ। ଏଇଟା ଆପଣଙ୍କୁ 5T ଲେଖା ହେଇଥିବ। ତ ଏମିତି ବି କୋଶ୍ଚିନ୍ ଆସିପାରେ ଯେ ଆମର ଏକ୍ସ ଯେଉଁ ଆମର ଲିମିଟ୍ ପାଇଁ କେଉଁଟା ଚିହ୍ନ ଆମର ଶୋ କରୁଛି, ଆପଣ 5T ଉପରେ କ୍ଲିକ୍ କରିଦେବେ। ତାପରେ ଏକ୍ସେଲ୍ ଲୋଡ୍ ଲିମିଟ୍। ତ ଏକ୍ସେଲ୍ ଲୋଡ୍ ଲିମିଟ୍ ମାନେ ବୁଝିପାରୁଥିବେ, ତ ଆମର ଯେଉଁ ଗାଡ଼ିର ଯେଉଁ ଏକ୍ସେଲ୍ ରହୁଛି, ତ ତା ଉପରେ କେତେ ଯେଉଁ ଲୋଡ୍ ଲିମିଟ୍ ରହୁଛି, ସେଇଟା କେତେ ରହିବା ଆକ୍ଚୁଆଲି ଦରକାର, ତ ସେଇ ବିଷୟରେ ବି ଗୋଟେ ଚିହ୍ନ ଅଛି। ଚିହ୍ନ ବିଷୟରେ ତ ମୋର ଏତେ ଖାସ୍ ଜ୍ଞାନ ନାହିଁ, କିନ୍ତୁ ଆପଣ ଏକ୍ସେଲ୍ ଉପରେ ଯଦି ଲୋଡ୍ ଲିମିଟ୍ କରୁଛି, ତ ଦେଖିପାରୁଥିବେ ଏଇ ସିମ୍ବଲଟା ହିଁ ଅଛି, ମାନେ ଏକ୍ସେଲ୍ ଉପରେ 40 ଯେଉଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ 3 ନମ୍ବର ଅପସନ୍ରେ ଅଛି, ତ ସେଇ ସିମ୍ବଲଟା ହିଁ ହେବ। କିନ୍ତୁ ୟା ବିଷୟରେ ମୋର ବିଶେଷ କିଛି ଜ୍ଞାନ ନାହିଁ।
ନେକ୍ସଟ ଦେଖିପାରୁଥିବେ ତ this sign ରିପ୍ରେଜେଣ୍ଟସ୍, ଏଇ ସାଇନ୍ଟା କ'ଣ ରିପ୍ରେଜେଣ୍ଟ କରୁଛି? ତ ଦେଖନ୍ତୁ, ଫାର୍ଷ୍ଟ କଥା ଆମର ରେଡ଼୍ ଭିତରେ ଦେଇଛି ମାନେ ଏଇଟା ମନା, ମାନେ ଆମର ଲିମିଟ୍, ମାନେ ନେଗେଟିଭ୍କୁ ଶୋ କରୁଛି। ତ 50ଟା ଲେଖିଛି ରେଡ଼୍ ଭିତରେ, ସର୍କଲ୍ ଭିତରେ, ମାନେ ଏଇଟା ଏକ୍ସିଡ଼ିଂ ମାନେ କ'ଣ ନା କମ୍, ୟାଠାରୁ କମ୍ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ, ଅଧିକ ସ୍ପିଡ଼ରେ ଚଲାନ୍ତୁ ନାହିଁ। ତ ଲେଖା ହେଇଥିବ ଦେଖିପାରୁଥିବେ, "Drive the vehicle at 50 kilometer per hour." ତ ସେକେଣ୍ଡ ଅପସନ୍ କେବେ ବି ନୁହେଁ। Drive the vehicle not exceeding, ଏଇଟା ବି ନୁହେଁ। ତ ଆମର 3 ନମ୍ବର ଅପସନ୍, ତ ସରି ଫ୍ରେଣ୍ଡସ୍, ମୁଁ ଭୁଲରେ ପଢ଼ିଦେଲି। Drive the vehicles not exceeding 50 kilometer per hour, ଏଇଟା ହିଁ ଠିକ୍ ଆନ୍ସର୍, କାରଣ ଏଠି ନଟ୍ ଲାଗିଛି। ମୁଁ ଆଉ 3 ନମ୍ବର ଅପସନ୍କୁ, ମାନେ 1 ନମ୍ବର ଅପସନ୍କୁ ଭଲ ନ ଦେଖିକି ମାରିଦେଲି। ୟାଠାରୁ ଅଧିକ ସ୍ପିଡ଼ରେ ଯାଇପାରିବ ନାହିଁ, ମୁଁ ଆପଣଙ୍କୁ କହିଥିଲି ନା। ତ ଏଇଟା ଅପସନ୍ଟା 1ରେ ହିଁ ଅଛି। ତ ଆପଣ 1 ଉପରେ କ୍ଲିକ୍ କରିକି ଯେଉଁ ଆପଣ ଯାହା ବି ଯେଉଁଠି ଅପସନ୍ ଥିବ, ଆପଣ କ୍ଲିକ୍ କରିକି ଆଗକୁ ଯାଇପାରିବେ। ତ ଆପଣ ଯଦି ବୁଝିପାରୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଯାହା ବି ଡାଉଟ୍ ଅଛି ଯେକୌଣସି ଟପିକ୍ ଉପରେ, ଯଦି ଟେକ୍ନିକାଲ୍ କିଛି ଟପିକ୍ ଉପରେ ଅଛି ଆଉ ଆପଣ ଚାହୁଁଛନ୍ତି ମୁଁ ଭିଡ଼ିଓ ବନାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆସ୍ତେ ଆସ୍ତେ ସମସ୍ତଙ୍କ କମେଣ୍ଟ ଦେଖୁଛି, ତାପରେ ଭିଡ଼ିଓ ବନାଇବାକୁ ବି ଚେଷ୍ଟା କରୁଛି। ଆଉ ଯଦି କିଛି କେଉଁ ଜାଗାରେ ବୁଝିବାକୁ ବି ଅସୁବିଧା ହେଉଛି କି ଆପଣଙ୍କୁ LL ଟେଷ୍ଟକୁ ନେଇକି ବି କିଛି ପ୍ରୋବ୍ଲେମ୍ ଅଛି, ମୋତେ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ 100% ସାହାଯ୍ୟ କରିବା ପାଇଁ। ତ which sign denotes maximum speed limit? ତ ସ୍ପିଡ଼ ଲିମିଟ୍ ଆପଣଙ୍କୁ କହିଥିଲି ନା, ଆପଣ ଏଇଟା ସ୍ପିଡ଼ ଉପରେ ଲିମିଟ୍ କରୁଛି, ମାନେ ଏତିକି ସ୍ପିଡ଼, ଅଧିକ ସ୍ପିଡ଼ ଆପଣ ଯାଇ ଯିବେ ଯଦି ସେଇ ରୋଡ଼ରେ, ତ ଆପଣଙ୍କୁ ଫାଇନ୍ ଲାଗିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା this sign ରିପ୍ରେଜେଣ୍ଟସ୍। ତ ଏଇ ସାଇନ୍ଟା ରିପ୍ରେଜେଣ୍ଟ କ'ଣ କରୁଛି? ଏଇ ସାଇନ୍ଟା ତ ଛୋଟ ପିଲା ବି କହିବେ, ଆପଣ ଜାଣିଥିବେ। ତ ନୋ ପାର୍କିଂ ମାନଙ୍କରେ ଏଇ ସାଇନ୍ଟା ଲାଗେ, ସମସ୍ତେ ଅଲରେଡ଼ି ଜାଣିଥିବେ। ଏଇ ସାଇନ୍ ବିଷୟରେ କିଛି କହିବା କିଛି ଆବଶ୍ୟକ ନାହିଁ, ଯେଉଁଠି ଆପଣ ଗାଡ଼ି ରଖିପାରିବେ ନାହିଁ। ଓକେ, ନୋ ପାର୍କିଂ ଉପରେ କ୍ଲିକ୍ କରିକି ଆଗକୁ ଯିବେ ହେରି। ତ ସେମ୍ ଜିନିଷ ମୁଁ ସେମ୍ କ୍ୱେଶ୍ଚିନ୍ ପଚାରିଛି, ତ ଆମେ କ୍ଲିକ୍ କରିକି ଆଗକୁ ଯିବା ହେରି। ତ ତା ପୂର୍ବରୁ ଏଠି ଗୋଟେ ଦେଖେଇ ଦେଉଛି, ଏଇ ଯେଉଁ ସାଇନ୍ଟା, ଏଇ ସାଇନ୍ ବିଷୟରେ ବି ବହୁତ ସାରା ଜାଗାରେ ପଚାରିବ, ବ୍ଲାକ୍ ହେଇକି ଥିବ। ଏ ସାଇନ୍ ବିଷୟରେ ଆଗକୁ କ୍ୱେଶ୍ଚିନ୍ ପାର୍ଟରେ ମୁଁ ଆଣିଛି କି ନ ଆଣିଛି ମୁଁ ଜାଣିନି, କିନ୍ତୁ ଆଗୁଆ କହିଦେଉଛି, ଯଦି ନେକ୍ସଟରେ ତ କ୍ୱେଶ୍ଚିନ୍ ମିଳିଲା ଭଲ କଥା, କିନ୍ତୁ ଆଗୁଆ ମନେ ରଖିଦିଅନ୍ତୁ, ବ୍ଲାକ୍ ହେଇକି ଗୋଟେ ସର୍କଲ୍ ଦିଆଯାଇଥିବ ମାନେ ଏଇଟା ଆପଣଙ୍କୁ ରେଷ୍ଟ୍ରିକ୍ସନ୍ କରୁଛି। ମାନେ କ'ଣ ରେଷ୍ଟ୍ରିକ୍ସନ୍ କରୁଛି? ମାନେ ଚରମ ସୀମା ପର୍ଯ୍ୟନ୍ତ ଗୋଟେ ତାକୁ ଓଡ଼ିଆରେ ଅଛି, ମୁଁ ଯେତେବେଳେ ଓଡ଼ିଆରେ କ୍ୱେଶ୍ଚିନ୍ ବନାଉଥିଲି ଜାଣିଥିଲି। ତ ଆପଣ ଯେତେବେଳେ ହାଇ ବ୍ରିଜ୍ରୁ, ମାନେ ବଡ଼ ବ୍ରିଜ୍ ଉପରେ, ଓଭର ବ୍ରିଜ୍ରୁ ଆପଣ ତଳକୁ ଖସୁଛନ୍ତି, ତ ସେତେବେଳେ ତ ଚରମ ସୀମା କମିବା ପାଇଁ ବୋଧ ହୁଏ। ତ ଏଇଟା ଆପଣ ଲେଖିଦେବେ। ଲେଖିପାରୁଥିବେ ଯେଉଁ ସେକେଣ୍ଡ ଅପସନ୍ରେ ଅଛି। ତ ପୂର୍ବ କ୍ୱେଶ୍ଚିନ୍ ଆମେ ଯିବା ହାରି। ପୂର୍ବ କ୍ୱେଶ୍ଚିନ୍ ଯେଉଁ ଏଣ୍ଡ ଅଫ୍ ରେଷ୍ଟ୍ରିକ୍ସନ୍ ଅଛି, ତ ଆର ଆନ୍ସର୍ ଏଇଟା ହିଁ ହେବ। ଯଦି ଆପଣ ଆର ଆନ୍ସର୍ ଅଛି, ଆପଣ ଏଠି କ୍ଲିକ୍ କରିକି ଆଗକୁ ଯାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। This sign represent, ଏଇଟା ବି ଆମର ଓଭର ବ୍ରିଜ୍ ମାନଙ୍କରେ ରହେ। ଯେଉଁ ଓଭର ବ୍ରିଜ୍ ମାନେ କ'ଣ ନା ଆର କାମ ହେଲା ନା କ'ଣ କାମ ନୁହଁ ତ, ଆର ଏ କ'ଣ ରିପ୍ରେଜେଣ୍ଟ କରେ ନା ଆପଣ ଓଭରବ୍ରିଜ୍ ଉପରେ କୌଣସି ଜାଗାରେ ଛିଡ଼ା ହେଇପାରିବେ ନାହିଁ କି କୌଣସି ଜାଗାରେ ଗାଡ଼ି ବି ରଖିପାରିବେ ନାହିଁ। ତ ଆପଣଙ୍କୁ ଏଇ ଦୁଇଟାକ ସମ୍ପୂର୍ଣ୍ଣ ଭାବେ ମନା। ଏଇଟା କେଉଁଠି ଓଭରବ୍ରିଜ୍ ଷ୍ଟାର୍ଟିଂରେ ହିଁ ଲଗା ହେଇଥିବ। ଆପଣ ଯେତେବେଳେ ଗାଡ଼ି ତ ଚଲାଉଥିବେ, ଯେଉଁମାନେ ଅଲରେଡ଼ି ଜାଣିଥିବେ, ଷ୍ଟାର୍ଟିଂରେ ହିଁ ଏହାର ଅର୍ଥ ଏଇଆ, ଆପଣ ଓଭରବ୍ରିଜ୍ ଉପରେ କ'ଣ ଗାଡ଼ି ରଖିପାରିବେ ନାହିଁ କି ଗାଡ଼ି ସ୍ଲୋ କରିପାରିବେ ନାହିଁ। ଓକେ, ତ ଏହାର ଅର୍ଥ କାହିଁକି ନା କାରଣ ଅଲଗା ଲୋକଙ୍କୁ ବି ଗାଡ଼ି ଯିବା ପାଇଁ ଅସୁବିଧା ହେବ ନା। ଆପଣ ଯଦି ଫସିଯିବେ, ବହୁତ ସାରା ଲୋକ ଫସିଯିବେ, ଆପଣ ଯଦି କିଛି ଆପଣଙ୍କ ପ୍ରୋବ୍ଲେମ୍ କରୁଛନ୍ତି କିମ୍ବା ଗାଡ଼ିକି ରଖିକି କିଛି କାମ କରୁଛନ୍ତି। ଓକେ, ତ ଆପଣ ଏଠି କ'ଣ କ୍ଲିକ୍ କରିବେ ନା ଆପଣ ଜାଣିସାରିଲେଣି, no stopping or no standing। ଆପଣ ଛିଡ଼ା ହେଇପାରିବେନି ଏଠି କି ଗାଡ଼ି ବି ଏଠି ଆପଣ ରଖିପାରିବେନି। ସ୍ଲୋ କରିବା କଥା ତ ମୁଁ ଟିକେ କହିଦେଲି, କିନ୍ତୁ ଗାଡ଼ି ଏଠି ଆପଣ କୌଣସି ଭାବରେ ରଖିପାରିବେନି କି ଛିଡ଼ା କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ତ ସେମ୍ ଉପରେ ଅଛି, ତ ତା ଉପରେ କ୍ଲିକ୍ କରିକି ଆପଣ ଆଗକୁ ଯାଇପାରିବେ। ତ ତାପରେ ବର୍ତ୍ତମାନ ଆମର ସବୁ ଜାଗା ଯେତେକ ରେଡ଼୍ ଉପରେ, ସର୍କଲ୍ ଉପରେ ଯେତେକ ଆମର ଚିହ୍ନ ଥିଲା, ତ ତା ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି। ବର୍ତ୍ତମାନ ଆମର ବ୍ଲୁ ଆସିଲା। ଆଉ ବ୍ଲୁର ଷ୍ଟାର୍ଟିଂରୁ ଆପଣ କହିଦେଉଛି, ଆପଣ ଚିହ୍ନ ଦେଖିବେ ଫାଷ୍ଟ, ଚିହ୍ନ ଦେଖିବେ କେଉଁ ଆଡ଼େ ଚିହ୍ନ ହେଇଛି, ଆପଣଙ୍କର ବାଁକୁ ହେଇଛି ନା ଡାହାଣକୁ ହେଇଛି, ଯାହା ବି ଚିହ୍ନ ହେଇଛି ଫାଷ୍ଟ ଆପଣ ଚିହ୍ନ ଦେଖିବେ, ଚିହ୍ନକୁ ଚିହ୍ନିବେ। ନେକ୍ସଟ ବ୍ଲୁର ଅର୍ଥ ଗୋଟେ ମନେ ରଖନ୍ତୁ, ଏଠି କମ୍ପଲସରି, ମାନେ କମ୍ପଲସରି ସେଇଟା କରିବାକୁ ବାଧ୍ୟ, କାରଣ ବ୍ଲୁ ଅର୍ଥ ଆପଣ ବାଧ୍ୟତାମୂଳକ ଭାବରେ ସେ କରିବା ପାଇଁ, କାରଣ ଆପଣଙ୍କୁ ସିଗ୍ନାଲ ମିଳୁଛି, ଆପଣ ଏଇଟା କରିପାରିବେ। ଓକେ, କରିପାରିବେ ନୁହଁ, ଆପଣ କରିବା ପାଇଁ ବାଧ୍ୟ। ଓକେ, ତ ଦେଖିପାରୁଥିବେ ଏଠି ଗୋଟେ ଚିହ୍ନ ଦେଇଛି ବ୍ଲୁ ଭିତରେ, ଆଉ ବ୍ଲୁ ଭିତରେ ଆମକୁ ଚିହ୍ନ କେଉଁଠିକି ଦେଇଛି ନା ଲେଫ୍ଟ ଆଡ଼ିକି ଯିବା ପାଇଁ କହିଛି। ତ ଏଠି କ'ଣ କମ୍ପଲସରି ଟର୍ନ ଲେଫ୍ଟ, ତ ଦେଖିପାରୁଥିବେ କିପ୍ ଲେଫ୍ଟ ଦେଇଛି, there is no road for the left, ଏମିତି କିଛି ନାହିଁ ଯେ ଏପଟକୁ ରୋଡ଼ ନାହିଁ, ସେମିତି କିଛି ନାହିଁ। ଆପଣ କମ୍ପଲସରି ଟର୍ନ ଲେଫ୍ଟ, ଆପଣଙ୍କୁ ବାମ ପଟକୁ ଯିବା ପାଇଁ ବାଧ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କମ୍ପଲସରି ଟର୍ନ ଲେଫ୍ଟ ତ ଏବେ ତ ଆପଣଙ୍କୁ କହିଲି, ତ ନେକ୍ସଟ ଉପରକୁ ଯିବା ହାରି। ତ this sign represent, ତ ସେମ୍ ଜିନିଷ ଆପଣଙ୍କୁ ଗୋଟେ ଆଗକୁ ଯିବା ପାଇଁ କହିଛି, ତ ଏଇଟା ବି କମ୍ପଲସରି। କମ୍ପଲସରି ମାନେ ଦେଖ ଆହେଡ଼ ଓନ୍ଲି, ଓନ୍ଲି ଅର୍ଥ କ'ଣ? ଯିବା ପାଇଁ ବାଧ୍ୟ, ଆପଣ ଆଗକୁ ହିଁ କେବଳ ଯିବେ। ତ ଆହେଡ଼ ଓନ୍ଲି ଉପରେ ଆପଣ କ୍ଲିକ୍ କରିବେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। Which signs denote compulsory ahead only? ତ ଆପଣଙ୍କୁ ଟିକେ ଆଗରୁ କହିଥିଲି, ଆପଣ ଆଗକୁ ଯିବା ପାଇଁ ବାଧ୍ୟ। କେଉଁ ଚିହ୍ନଟା ଆପଣଙ୍କୁ ଶୋ କରିବ? ଏଇ ଚିହ୍ନଟା, ଯେଉଁଥିରେ ବ୍ଲୁ ହେଇକି ଆଗକୁ ତୀର ଚିହ୍ନ ଥିବ। ତ ନେକ୍ସଟ ଉପରକୁ ଯିବା। This science ରିପ୍ରେଜେଣ୍ଟସ୍, ତ ଇଂଲିଶ ପ୍ରୋନାଉନ୍ସେସନ୍ ଏବେ ବି କହୁଛି, ଯଦି କିଛି ଭୁଲ ଭାଲ ହେଉଥିବ ସରି।
ଓକେ, ତ ଦେଖିପାରୁଥିବେ ଗୋଟେ ବ୍ଲୁ ଚିହ୍ନ ଭିତରେ ଆମକୁ ଦୁଇଟା ଆଡ଼େ ଚିହ୍ନ ଦେଇଛି। ଫାଷ୍ଟ ଉପରକୁ ଦେଇଛି, ତା ସହିତ ତଳକୁ ଦେଇଛି। ତା ଅର୍ଥ କ'ଣ? ଆପଣ ଆଗକୁ ବି ଯାଇପାରିବେ, ଆଗକୁ ରାସ୍ତା ଅଛି, ବାମ ପଟେ ବି ରାସ୍ତା ଅଛି, ଆଗକୁ ରାସ୍ତା ଅଛି, ଆପଣ ଯୁଆଡ଼େ ଯାଇପାରିବେ। ଓକେ, ସରି, ବାମ ପଟେ ନୁହଁ ତ ଡାହାଣ ପଟେ। ଓକେ, ତ ଆମେ ଯଦି କୋଶ୍ଚିନ୍ ଦେଖିବା, road the right in front, ତ ସେମିତି କିଛି ନାହିଁ। There are roads ahead and to go the right, compulsory go ahead or turn to right. ଆଚ୍ଛା, ଏଠି କମ୍ପଲସରି ଲେଖା ହେଇଛି। ମୁଁ ଆପଣଙ୍କୁ କହିଥିଲି ଆପଣ ଚିହ୍ନିବାରେ ବହୁତ ଇଜି ହେବ। କମ୍ପଲସରି ଗୋ ଆହେଡ଼, ଆପଣ ଆଗକୁ ଯିବାକୁ ବାଧ୍ୟ, ନହେଲେ ନାହିଁ ଆପଣ ବାଁକୁ ଯିବେ, ଆପଣ ତା ଭିତରକୁ ଯୁଆଡ଼େ ଯିବେ। ଓକେ, କାରଣ ଏପଟକୁ କୌଣସି ରାସ୍ତା ହିଁ ନଥିବ। ଏଠି କମ୍ପଲସରି ଲେଖୁଛି ମାନେ ଏପଟକୁ ଯଦି କମ୍ପଲସରି ଲେଖୁଛି, ତା ମାନେ ଏପଟକୁ କୌଣସି ରାସ୍ତା ନାହିଁ। ଓକେ, ତ ନେକ୍ସଟ ଉପରେ ଯିବା। ତ same question, which sign denote compulsory ahead or turn right? ତ କ୍ଲିକ୍ କରିକି ଆମେ ଆଗକୁ ଯିବା ହାରି। ତ ସେମ୍ ଜିନିଷ, ଯେଉଁ କୋଶ୍ଚିନ୍ଟା ଏବେ ପୂର୍ବରୁ ପଚାରିଥିଲା, ତାର ରାଇଟ୍ରେ ଦେଇଥିଲା, ଏବେ ଲେଫ୍ଟରେ ପଚାରିଛି। ତ compulsory ahead or turn right, ତ ଏଇଟା ଭୁଲ ହେବ, କାରଣ ଟର୍ନ ରାଇଟ୍ ପାଇଁ ଆମେ ସିଗ୍ନାଲ ଦେଖିଦେଇଥିଲେ, ଏଇଟା ଟର୍ନ ଲେଫ୍ଟ ପାଇଁ ହେବ। ତ ନେକ୍ସଟ କୋଶ୍ଚିନ୍ ଯିବା, this science represent. ତ ଏଇଟା କ'ଣ ରିପ୍ରେଜେଣ୍ଟ କରୁଛି? ଏଇଟା ତ କୌଣସି ଦିଗକୁ ଶୋ କରୁନି ଯେ ବାମକୁ ଯିବା ପାଇଁ କି ଡାହାଣକୁ ଯିବା ପାଇଁ କି ଆଗକୁ ଯିବା ପାଇଁ ଶୋ କରୁନି, ଏଇଟା ପଛକୁ ଯିବା ପାଇଁ ଶୋ କରୁଛି। ଯଦି ଆପଣ ଓଡ଼ିଆରେ ଏ କୋଶ୍ଚିନ୍ଟା ପଢ଼େ, ପ୍ରାୟ ଟାଇମ୍ ପଢ଼େ, ଆପଣ ଯେଉଁ ଓଡ଼ିଆରେ ଦେଉଥିବେ, ଏହାର ଅର୍ଥ ପଛକୁ ଟିକେ ଯାଇ ବାମ ପଟକୁ ଯାଅ। ଓକେ, ତ ଦେଖନ୍ତୁ, ତ ଏଠି ଥିବ କମ୍ପଲସରି କିପ୍ ଲେଫ୍ଟ ଅଛି, ଦେଖିପାରୁଥିବେ କମ୍ପଲସରି କିପ୍ ଲେଫ୍ଟ ମାନେ ପଛକୁ ରାସ୍ତା ଅଛି, ମାନେ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି ସେ ରାସ୍ତାରେ ଏମିତି ଯେଉଁ ଅଛି, ରାସ୍ତାଟା ଏମିତି ଅଛି। ଓକେ, ଏମିତି ଅଛି, ଏମିତି ଅଛି, ତ ଏଠି ଆପଣ ତଳକୁ ଗଳିବାର ଅଛି। ଓକେ, ବୁଝିପାରିଲେ? ତ ବର୍ତ୍ତମାନ ନେକ୍ସଟକୁ ଯିବା, which sign denotes compulsory keep left? ତ ଟିକେ ଆଗରୁ କହିଥିଲି ନା, କହିଥିଲି। ତ ନେକ୍ସଟ ଉପରେ କ୍ଲିକ୍ କରିକି ଆଗକୁ ଯିବା ହାରି। Which signs denotes compulsory cycle track? ତ କେଉଁଟା କେବଳ ସାଇକେଲ ଚଲାଳି ମାନେ ହିଁ ଚଲେଇ ପାରିବେ, ସେଇ ଟ୍ରାକ୍ରେ ଅଲଗା କୌଣସି ଗାଡ଼ି ଯାଇପାରିବନି କି ଆପଣ କୌଣସି ଲୋକ ବି ସେଇ ଟ୍ରାକ୍ରେ ଚାଲିକି ଯାଇପାରିବେ ନାହିଁ। ମିନିଂ ଦେଇଛି ମାନେ ଆମର ବ୍ଲୁ ଭିତରେ ରହିବ। ତ କେବେ ହେଲେ ଏଇଟା ଦେଖନ୍ତୁ, ବହୁତ ସାରା ପିଲା ଭୁଲ ଭାବି ଦେଉଥିବେ। ମୁଁ ଆଗୁଆ କ୍ଲିକ୍ କରିଦେଲି ଯେ ଆମର ଏଇ ଚିହ୍ନଟା ତ ପ୍ରାୟ ଲୋକ ଦେଖିଥିବେ ନା, ତ ଏଠି ସାଇକେଲ ଯିବା ମନା, ଟିକେ ଭାବି ଦିଅନ୍ତୁ। ମନା ମାନେ ରେଡ଼୍ ଭିତରେ ଯେହେତୁ ଅଛି, ଆପଣ ପ୍ରାୟତଃ ଜାଣିଥିବେ ନେଗେଟିଭ୍ ହିଁ ଶୋ କରେ। ତ ଭାବିନି ଯେ ଗାର ନାହିଁ, କିନ୍ତୁ ଏଠି ସାଇକେଲ ଚଲେଇବାଟା ରିସ୍କ ହେବ। ତ କିନ୍ତୁ ଯଦି ବ୍ଲୁ ଭିତରେ ଦେଇଛି, ଦେଖିପାରୁଥିବେ ବ୍ଲୁ ଭିତରେ ଦେଇଛି ସାଇକେଲ, ତ ଏଠି କମ୍ପଲସରି ଆପଣ ସାଇକେଲ, ଏଇଟା କେବଳ ସାଇକେଲ ଟ୍ରାକ୍ ପାଇଁ, ମାନେ ଆପଣ ଏଠି ଚାଲିକି ଯାଇପାରିବେନି କି କୌଣସି ମୋଟର ସାଇକେଲ ଗାଡ଼ି, ବଡ଼ ବାଇକ୍ ଫାଇକ୍ ଏସବୁ ଜିନିଷ ନେଇପାରିବେ ନାହିଁ। ଯଦି ନେଉଛନ୍ତି ଆପଣଙ୍କୁ ଫାଇନ୍ ଲାଗିବ। ତାପରେ ଟିକେ ଆଗରୁ କହିଥିଲି, ଆଗରୁ କ'ଣ କହୁଥିଲା ନା ରେଡ଼୍ ଭିତରେ ଯେଉଁ ଆମର ହର୍ନ ଚିହ୍ନ ଦେଇକି, ତ ସେତେବେଳେ ଏଇଟା ବଜାଇବା ମନା। କିନ୍ତୁ ଯଦି ବର୍ତ୍ତମାନ ଏଇଟା ଦେଇଛି, ବୁଝିପାରୁଥିବେ, ବ୍ଲୁ ଭିତରେ ଦେଇଛି, ତ ମାନେ ଏଇଠି ହର୍ନ ବଜାଇବା କମ୍ପଲସରି, ତ ଆପଣ ଏଠି ବଜାଇବା ପାଇଁ ବାଧ୍ୟ। ତ ଏଇଟା କେଉଁ ଜାଗାରେ ହୁଏ ନା ଆମର ବଜାର ମାନଙ୍କରେ ଆପଣ ଜାଣିଥିବେ। ତ ବଜାର ମାନେ ଯେଉଁଟା ବେଶୀ ଗହଳି ଜାଗା, ସେଇ ଜାଗାରେ ଏଇ ଚିହ୍ନଟା ହେଇଥାଏ ଯେ ଆପଣ ହର୍ନ ମାରିକି ଏଠି ଯାଆନ୍ତୁ। ତ ଏଠି ଦେଖିଥିବେ sound horn compulsory, sound horn continuously, horn prohibited. Horn prohibited ନୁହଁ, ପ୍ରୋହିବିଟେଡ଼ ମାନେ ନିଷେଧ। ଓକେ, ତ ଆପଣ ଏଠି କ'ଣ କରିବେ ନା ସାଉଣ୍ଡ ହର୍ନ କମ୍ପଲସରି ଉପରେ କ୍ଲିକ୍ କରିବେ। ତ ମୋଠୁ ତ ବେଟର୍ ଇଂଲିଶ ଆପଣ ଜାଣିଥିବେ, ସେଥିପାଇଁ ଇଂଲିଶ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋର ଯଦି କୌଣସି ଜାଗାରେ ଭୁଲ ହେଉଥିବ ତ ଧରିବେନି। ଓକେ, ତ ନେକ୍ସଟ ଉପରକୁ ଯିବା, which sign denote compulsory sound horn? ତ ଦେଖିବା, ଟିକେ ଆଗରୁ କଥା ଯଦି ପ୍ରୋହିବିଟେଡ଼ ଦେଇଥାନ୍ତା ତ ଆପଣ 1 ନମ୍ବର ଉପରେ କ୍ଲିକ୍ କରିଥାନ୍ତେ। ତ ଯେହେତୁ ଏଇଟା କମ୍ପଲସରି ଦେଉଛି, ତ ଆପଣ 3 ନମ୍ବର ଉପରେ କ୍ଲିକ୍ କରିକି ଆଗକୁ ଯିବେ। This science represent, ତ ଆପଣଙ୍କୁ ଟିକେ ଆଗରୁ କହିଥିଲି ଯେ ଭାଇ ଏଇଟା ନିହାତି ଭାବରେ ପଡ଼ିବ, ଏଇଟା 100% ସିଓର। ଆପଣଙ୍କୁ ଓଡ଼ିଆରେ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି କି ଇଂଲିଶରେ ଦିଅନ୍ତୁ, ଇଂଲିଶରେ ଦେଲେ କୋଶ୍ଚିନ୍ ଅଲଗା, ଓଡ଼ିଆରେ ଦେଲେ କୋଶ୍ଚିନ୍ ଅଲଗା। ଆପଣ ଭାବୁଥିବେ କୋଶ୍ଚିନ୍ ଖାଲି ଟ୍ରାନ୍ସଲେସନ୍ ହେଇଯାଇଥିବ, ସେମିତି ନାହିଁ। ଇଂଲିଶର କୋଶ୍ଚିନ୍ ସମ୍ପୂର୍ଣ୍ଣ ଅଲଗା, ଓଡ଼ିଆର କୋଶ୍ଚିନ୍ ସମ୍ପୂର୍ଣ୍ଣ ଅଲଗା। ଆପଣ ମୋ ଓଡ଼ିଆ ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଆ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଭିଡ଼ିଓ ଦେଇଦେବି। ବହୁତ ସାରା ପିଲା ସେଥିରୁ ମାନେ ଭିଡ଼ିଓ ଦେଖିକି ପାସ୍ କରୁଛନ୍ତି, ଆଉ ଥରେ ଥରେ କରି ହିଁ ପିଲା ଦେଖିକି ପାସ୍ ହେଇଯାଉଛନ୍ତି। ତ ଆପଣ ଯଦି ଇଂଲିଶରେ କମ୍ଫର୍ଟେବଲ୍ ହେଉନାହାନ୍ତି, ଓଡ଼ିଆରେ ଥରେ ଦେଖିଦିଅନ୍ତୁ। ଓକେ, ତ ଦେଖିପାରୁଥିବେ, ଏହା ବିଷୟରେ କହିଥିଲି। ଏଇଟା ଆମର ଓଭରବ୍ରିଜ୍ର ଶେଷରେ ଲାଗେ, ଯେତେବେଳେ ଆପଣ ଓଭରବ୍ରିଜ୍ ସରିଯାଇଥିବ, ମାନେ କ୍ରସ୍ କରିଯାଇଥିବେ, ଯେତେବେଳେ ଆପଣ ପୁରା ପାରାଲାଲକୁ ପୁରା ତଳକୁ ଆସିକି ମେନ୍ ରୋଡ଼କୁ ପଳେଇ ଆସିଥିବେ, ତ ସେତେବେଳେ ଏଇଟା ହୁଏ। ତ ଏଣ୍ଡ ଅଫ୍ ସ୍ପିଡ଼ ରିଷ୍ଟ୍ରିକ୍ସନ୍ ମାନେ ଆପଣ କ'ଣ ନା ଚରମ ସୀମାରେ ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ଓଭରବ୍ରିଜ୍ ଯେଉଁ ସ୍ପିଡ଼ ଥିଲେ ସେଇଟା ଆସ୍ତେ ଆସ୍ତେ କମାନ୍ତୁ। ଓକେ, ତ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ରେଷ୍ଟ୍ରିକ୍ସନ୍ ଏଣ୍ଡସ୍ ତ ଆ ଉପରେ କ୍ଲିକ୍ କରିକି ପଳେଇବେ। ଯଦି କିଛି ଭୁଲ ଭାଲ କିଛି ଚିହ୍ନ ଉପରେ ବି କହିଦେଉଛି, ତ ଜଣେଇଦେବେ, କିଛି ଅସୁବିଧା ନାହିଁ, କାରଣ ମୁଁ ବି ଆପଣଙ୍କ ଭଳିଆ ସେମିତି ବିଶେଷ କିଛି ଜ୍ଞାନ ଜାଣିନି। ଯେତିକି ଜାଣିଛି ଅଳ୍ପ ବହୁତ ଆପଣଙ୍କଠୁ ଅଧିକ ଜାଣିଛି ବୋଲି ଭିଡ଼ିଓ ବନେଇକି ଛାଡ଼ୁଛି। ଯଦି ଆପଣ ମୋଠୁ ଅଧିକ ଜାଣିଛନ୍ତି, ଆପଣ କମେଣ୍ଟ କରିକି ଜଣାନ୍ତୁ। ଓକେ, ତ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। This science represent, ତ ଏଇଟା କ'ଣ ରିପ୍ରେଜେଣ୍ଟ କରୁଛି? ଗୋଟେ ବ୍ଲୁ ଭିତରେ କ'ଣ ଗୋଟେ ରେଡ଼୍ ପଳେଇ ଆସିଲା। ଓକେ, ତ ଦେଖିଦିଅନ୍ତୁ ଏଠି କ'ଣ ଅଛି ନା ଗୋଟେ ସର୍କଲ୍ ଅଛି। ତ ଏଠି ମୁଁ ଗ୍ଲାସ୍ ଫାଟୁଛି ବୋଲି ଏଠି ମୁଁ ଆପଣଙ୍କୁ ଦେଖିପାରୁନି ଠିକ୍ସେ।
ତ ଗୋଟେ ସର୍କଲ୍ ଅଛି, ଦେଖିପାରୁଥିବେ। ସର୍କଲ୍ ଭିତରେ ଦେଖନ୍ତୁ, ଏଣ୍ଟ୍ରି ପାଇଁ ରାସ୍ତା ଅଛି। ଏଣ୍ଟ୍ରି ପାଇଁ ରାସ୍ତା ନୁହଁ ତ, ଏଠି ଦେଖ ତ ଦୁଇଟା ଚିହ୍ନ ଅଛି, ଏମିତି ଗୋଟେ ପଏଣ୍ଟ ଯାଇଛି, ଏମିତି ଗୋଟେ ପଏଣ୍ଟ ଯାଇଛି। କିନ୍ତୁ ଦେଖନ୍ତୁ, ପଏଣ୍ଟ ଦୁଇଟା କରେ ପଡ଼ିନି। ପଏଣ୍ଟଟା କାହା ଉପରେ ପଡ଼ିଛି ନା ଆ ଉପରେ ପଡ଼ିଛି। ତ ଆ ଅର୍ଥ କ'ଣ ନା ଏମିତି ଯାଇହେବ, ଏମିତି ବଙ୍କେଇକି ଯାଇହେବନି, ଯେଉଁଟାକି ମୁଁ ଓଡ଼ିଆରେ ବୁଝେଇଲେ। କିନ୍ତୁ ଆର ପ୍ରପର୍ ଅର୍ଥ କ'ଣ ନା ଆପଣ କାହାକୁ ଅତିକ୍ରମ କରିକି ଯାଇପାରିବେ ନାହିଁ ଏଇ ରୋଡ଼ରେ। ମାନେ ଯେଉଁ ସାଇଡ଼୍ ମାରିକି ପଳାନ୍ତିନି କାହାର ଆପଣ, ଆମର ତ ରୁଲ୍ ଅନୁସାରେ ଆପଣ ଜାଣିଥିବେ, ଆପଣ ଯଦି ଯାଉଛନ୍ତି ବାମ ପଟେ ଯାଉଛନ୍ତି, ତ ବାମ ପଟେ ଯଦି ଆପଣ ଯାଉଛନ୍ତି ଗାଡ଼ି ନେଇକି, ତ ଆପଣଙ୍କ ଡାହାଣ ପଟେ ଜଣେ କ୍ରସ୍ କରିକି ଆପଣଙ୍କୁ ଯାଇପାରିବ। କେବେ ହେଲେ ବି ଏପଟେ ଯିବନି, ମନେ ରଖନ୍ତୁ। ଆପଣ ଯଦି ଗୋଟେ ଗାଡ଼ି ଯାଉଛି ଲେଫ୍ଟ ପଟେ, ଏସବୁ ଜିନିଷ ତ ଆପଣ ଜାଣିଥିବେ, ଆଗୁଆ ବି କହିଦେଉଛି, ଆ ଉପରେ ବି କୋଶ୍ଚିନ୍ ପଡ଼ିବ। ଯଦି ଗୋଟେ ଗାଡ଼ି ଯାଉଛି ତ ଆପଣ କେଉଁ ପଟେ ଯିବାଟା ଠିକ୍ ହେବ, ତାର ଲେଫ୍ଟ ପଟେ ଯିବା ଠିକ୍ ହେବ ନା ତାର ରାଇଟ୍ ପଟେ ଠିକ୍ ଯିବା ଠିକ୍ ହେବ? ତ ମନେ ରଖନ୍ତୁ, ଗୋଟେ ଗାଡ଼ି ଯେହେତୁ ଯାଉଛି, ସେ ଲେଫ୍ଟ ପଟେ ଯାଉଛି, ତ ଆପଣ ପୁଣି ଯଦି ଲେଫ୍ଟ ମାନେ ଏପଟେ ପଶିବେ, ତ ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ ହେବାର ଚାନ୍ସ 90%। ତ ସଦାବେଳେ ଆପଣ ରାଇଟ୍ କି ଅନେଇବେ ଯେ ଆଗରୁ କିଛି ଗାଡ଼ି ଆସୁଛି, ଯଦି ଫାଙ୍କା ଅଛି ମୁଁ ଏବାଟେ ଯିବି ହେରି। ଓକେ, ତ ଏଇ ଜିନିଷଟା ଏଇ ରୋଡ଼ରେ ସମ୍ପୂର୍ଣ୍ଣ ଭାବରେ ମନା। ଓକେ, ଟିକେ ଭାବିନିଅନ୍ତୁ, ଏଠି ଆପଣ କୌଣସି ଅତିକ୍ରମ କରିକି ଯାଇପାରିବେ ନାହିଁ। ଆପଣ ଯଦି ଆଗ ଗାଡ଼ି ସିଗ୍ନାଲ୍ ଦେଉଛି ନାହିଁ ଆଗକୁ ଆସ, ଠିକ୍ ଅଛି, ନହେଲେ ଭାଇ ଆମେ ଆପଣ ପଛରେ ପଛରେ ଯିବାକୁ ପଡ଼ିବ। ଏଠି ଆପଣ ଅତିକ୍ରମ କରିବେ, ଯଦି ଆପଣ ଅତିକ୍ରମ କରୁଛନ୍ତି ତ ଆପଣ ଏଠି ଫାଇନ୍ କାଟିବେ ଯଦି ଆପଣ ଧରା ପଡ଼ିଲେ। ଓକେ, ତ ଏଠି ଆପଣ କ'ଣ କରିବେ ନା entry through right side prohibited, entry through left prohibited, overtaking prohibited. Overtaking ଆପଣ କହିଥିଲେ ସାଇଡ଼୍ ମାରିବା, ସେଇଟା ହିଁ ଆପଣଙ୍କ ପ୍ରୋହିବିଟେଡ଼ ହେଉଛି। ତ 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିଦେବେ, ଏଇଟା ଆପଣଙ୍କର ଠିକ୍ ରହୁଛି। ଆଶା କରୁଛି ଆପଣଙ୍କୁ ବୁଝିବା ପାଇଁ କମ୍ଫର୍ଟେବୁଲ୍ ହେଉଥିବ, ତ ଆପଣ ବୁଝି ବି ପାରୁଥିବେ, ଅସୁବିଧା କିଛି ହେଉନଥିବ। Which sign denotes overtaking prohibited? ତ ଟିକେ ଆଗରୁ କହିଥିଲି, ତ ତାପରେ କ୍ଲିକ୍ କରିକି ଆପଣ ଆଗକୁ ଯାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which sign denotes compulsory right turn? ତ ଆପଣ ରାଇଟ୍ ଟର୍ନ କରିବା ପାଇଁ କେଉଁଟା ଦେଖିପାରୁଥିବେ, ରାଇଟ୍ ଟର୍ନ ଆପଣଙ୍କ ମଝିରେ ଅଛି। ତ କମ୍ପଲସରି ମାନେ ତ ଆପଣ ଜାଣିପାରୁଥିବେ, ବ୍ଲୁ ଭିତରେ ରାଇଟ୍ ଟର୍ନ ହିଁ ଦେଇଥିବ। ତ କ୍ଲିକ୍ କରିକି ଆଗକୁ ଯିବେ। ତ which sign denote school side? କେଉଁ ସାଇନ୍ରେ ଆପଣ ଜାଣିବାକୁ ପାଉଛନ୍ତି ଯେ ଆଗରେ ସ୍କୁଲ ଅଛି ବୋଲି? ତ ଏଠି ଦେଖିପାରୁଥିବେ, ଏଇଟା ସମସ୍ତେ ଜାଣିଥିବେ ଅଲରେଡ଼ି, 3 ନମ୍ବର ଅପସନ୍ରେ ଆପଣଙ୍କର ଅଛି, ତ କ୍ଲିକ୍ କରିକି ଯାଇପାରିବେ। ତ ଦେଖିପାରୁଥିବେ, which sign denotes vehicles are prohibited in both direction? ତ ଏଇଟା ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଏଇଟା ଆସିନଥିଲା। ତ ଦେଖନ୍ତୁ, ଏହାର ଅର୍ଥ କ'ଣ ନା ଦୁଇଟାକ ଏଇ ରାସ୍ତାରେ କୌଣସି ନା ଗାଡ଼ି ଯାଇପାରିବ ନା ଆସିପାରିବ। ଦେଖିପାରୁଥିବେ, vehicles are prohibited in both direction. ତ ଦୁଇଟାକ ଡିରେକ୍ସନ୍ ହିଁ ଆପଣଙ୍କର ଭେହିକିଲ୍ ଯାଇପାରିବ ନାହିଁ। ତ ଏଠି ମାନେ ନୋ ଏଣ୍ଟ୍ରି କହିଲେ ଗୋଟେ ପ୍ରକାର ଚଳିବ, ନା ଗାଡ଼ି ଯାଇପାରିବ ନା ଗାଡ଼ି ଆସିପାରିବ। ନୋ ଏଣ୍ଟ୍ରି ମାନେ ତ ଯାଇପାରିବନି, ଆସିପାରିବ, କିନ୍ତୁ ଏଠି କୌଣସି ଗାଡ଼ି ଯାଇପାରିବ କି ଯାଇପାରିବ ନାହିଁ କି ଆସିପାରିବ ନାହିଁ। ତାର ଅର୍ଥ ଆର ସିଗ୍ନାଲ୍ କେଉଁଟା ନା ଆମର 3 ନମ୍ବର। ତ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତ ନୋ ଏଣ୍ଟ୍ରି ଉପରେ, ନୋ ଏଣ୍ଟ୍ରି ନୁହଁ, ତ ନୋ ଏଣ୍ଟ୍ରି ଉପରେ ହିଁ କ୍ଲିକ୍ କରିବା। ୱାନ୍ ୱେ ନୁହେଁ, ୱାନ୍ ୱେ ମାନେ ଗୋଟେ ପଟେ ଯାଇପାରିବ ଆଉ ଗୋଟେ ପଟେ ଆସିପାରିବ ନାହିଁ, କିନ୍ତୁ ଏଠି ହେବ ନୋ ଏଣ୍ଟ୍ରି। ଯେଉଁଟାକି ଦେଖନ୍ତୁ, ଏଠି କୋଶ୍ଚିନ୍ ଟିକେ ମିଷ୍ଟେକ୍ ଦେଖୁଛି, ଲେଖିଛି ୱାନ୍ ୱେ। ୱାନ୍ ୱେ ନୁହେଁ ଏଇଟା। ଏଇଟା ଆମର କୌଣସି ଏଠି ଯାଇପାରିବ ନାହିଁ କି ଆସିପାରିବ ନାହିଁ। ୱାନ୍ ୱେ କାହାକୁ କୁହାଯାଏ ନା ଯେଉଁଟାରେ ଆପଣ ପଶିପାରିବେ ଆଉ ଆସିପାରିବେ ନାହିଁ, ମାନେ ତା ଉପରେ ହିଁ ସର୍କଲ୍ ରହିବ। ଏଠି ଦେଖନ୍ତୁ, ଦୁଇଟାକ ଉପରେ ସର୍କଲ୍ ରହିଛି, ତ ଟିକେ କୋଶ୍ଚିନ୍ ମିଷ୍ଟେକ୍ ଅଛି, ତ ଆପଣ ଆଡ଼ଜଷ୍ଟ କରିଦେବେ। ଓକେ, ତ ନେକ୍ସଟ ଉପରକୁ ଯିବା। This science represent. ତ ଏଇଟା ତ ଜାଣିଥିବେ ଆପଣ, ରାଇଟ୍କି ଯାଇକି କମ୍ପଲସରି କି ରାଇଟ୍କି ଯାଆନ୍ତୁ। ତ କମ୍ପଲସରି ଟର୍ନ ରାଇଟ୍ ଉପରେ କ୍ଲିକ୍ କରିକି ଆଗକୁ ଯିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which sign denotes compulsory left turn ahead? ତ ଏଠି ଦୁଇଟା କ୍ୱେଶ୍ଚିନ୍ ପଚାରିଛି, ଆପଣ ରାଇଟ୍ କି ସରି ଲେଫ୍ଟକୁ ଯିବେ, ତା ସହିତ ଆଗକୁ ବି ଯିବେ। ଲେଫ୍ଟ ଟର୍ନ ଆହେଡ଼, ସରି, ଆଗକୁ ଯାଇକି ଆପଣ ଲେଫ୍ଟ ଟର୍ନ ହିଁ ନିଅନ୍ତୁ। ତ ଆନ୍ସର୍ ହେବ 1 ନମ୍ବର ଆମର। ଦେଖନ୍ତୁ କ'ଣ କହିଛି ନା, ଟିକେ ଭଲ ଦେଖନ୍ତୁ, କମ୍ପଲସରି ଲେଫ୍ଟ ଟର୍ନ, ଆପଣ ଲେଫ୍ଟ ଟର୍ନ ଯିବେ କେତେବେଳେ ନା ଆହେଡ଼, ଆଗକୁ ଯାଇକି ଆହେଡ଼ ନେବେ। ତ ଏଠି ଦେଖନ୍ତୁ, ଏଠି ଦୁଇ ତିନିଟା ମଝିରେ ରାସ୍ତା ଅଛି, ଯେଉଁଥିରେ କି ଦୁଇଟା ହେବ, ଅର୍ରେ ଅଛି, ମାନେ ଆଗକୁ ଯାଅ ନହେଲେ ଲେଫ୍ଟକୁ ଯାଅ, ଆଗକୁ ଯାଅ ନହେଲେ ରାଇଟ୍କି ଯାଅ, ଏଇ ଚିହ୍ନର ଅର୍ଥ। କିନ୍ତୁ ଏଟାରେ ଆଗକୁ ଯାଅ, କେବଳ ଲେଫ୍ଟ ଯାଅ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, which sign denotes weight limit? ମାନେ ଆମର ଯେଉଁ ଓସାର ଯେଉଁ ଲିମିଟ୍ ରହୁଛି, ତ ଏଟାରେ ତ ଆପଣ କହିଥିଲେ 2 ମିଟର। ଓସାର ଲିମିଟ୍ ମାନେ କ'ଣ? ଆପଣଙ୍କର ଦୁଇ ସାଇଡ଼୍ରେ ହିଁ ଚିହ୍ନ ଦେଇଥିବ। ଏଇଟା ଆମର ଓଭରବ୍ରିଜ୍ ମାନଙ୍କର ତଳେ ମାନଙ୍କରେ ରହେ। ତ ଆପଣ କ୍ଲିକ୍ କରିକି ଆଗକୁ ଯାଇପାରିବେ। Sign denote bus stop. ଆପଣ ଏଠି ବସ୍ ଷ୍ଟପ୍ କେଉଁଟା କହିପାରିବେ? ଆଉ କିଛି ନାହିଁ ଚିହ୍ନ, ସିମ୍ପଲ୍ ଦେଖିପାରୁଥିବେ, ସର୍କଲ୍ ଭିତରେ ବସ୍ ଅଛି, ମାନେ ଏଇଟା ବସ୍ ଷ୍ଟପ୍। ଓକେ, ତ ବସ୍ ଷ୍ଟପ୍ ଉପରେ କ୍ଲିକ୍ ଆଗକୁ ଯାଇପାରିବେ। Which sign denotes length limit? Length limit ଟିକେ ଦେଖିଦିଅନ୍ତୁ, ମାନେ ଲମ୍ବାଟା ଅଛି। ତ ଲେନ୍ଥ ଲିମିଟ୍ ଆପଣ କ'ଣ କରିବେ ନା ଆପଣ ଏଠି 1 ନମ୍ବର ଉପରେ କ୍ଲିକ୍ କରିକି ଆଗକୁ ଯାଇପାରିବେ। Which sign denotes hand cart prohibited? ମାନେ ଆମର ଯେଉଁ ଅଛି, ଏଇଟା ତ ଆପଣ ଜାଣିପାରୁଥିବେ, ଆର ଓଡ଼ିଆ କ'ଣ ମୁଁ ଜାଣିନି। 1 ନମ୍ବର ଉପରେ କରି ଯେଉଁ ଆମର ଗାଡ଼ି ଅଛି, ଯେଉଁ ଆବର୍ଜନା ହେକା ନିଅନ୍ତି, ସେସବୁ ଜିନିଷ ବା ଆମର ଯାହା ବି ଯେଉଁ ଆମର ଅଛି ହ୍ୟାଣ୍ଡ ଟାଇପ୍ର ଯେଉଁ ଗାଡ଼ି ଅଛି, ସେଇ ଗାଡ଼ିଟା ଏଠି ଯିବା ମାନେ ସମ୍ପୂର୍ଣ୍ଣ ଭାବରେ ମନା। ଓକେ, ନେକ୍ସଟ ଉପରେ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ସିମ୍ବଲ୍ ସରିଯାଇଛି, ମାନେ ଆମର ଯାହା ବି ଚିହ୍ନ ସବୁ ରହେ ଆମ ରୁଲ୍ ଅନୁସାରେ, ଯାହା ବି ପଡ଼ିବ ଆପଣଙ୍କ ଏକ୍ଜାମ୍ରେ, ସବୁ ସରିଯାଇଛି। ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିଦେବା, ତାପରେ ଭିଡ଼ିଓଟି ଶେଷ କରିଦେବା। ତ କାରଣ କୋଶ୍ଚିନ୍ ଗୁଡ଼ା ବି ଆପଣଙ୍କର ପ୍ରାୟ ପଡ଼ୁଛି ପାଖାପାଖି 15ଟା, 15ଟାରୁ ପାଖାପାଖି ଯଦି 10ଟା 11ଟା ସିମ୍ବଲ୍ ପଡ଼ିବ, ତ ତା ବାଦ ବି ତିନି ଚାରିଟା ଆପଣଙ୍କର କୋଶ୍ଚିନ୍ ବି ରହିବ। ତ ଦେଖିଦିଅନ୍ତୁ, ଆପଣ ତ ଏସବୁ ଜିନିଷ ଆରାମରେ ହ୍ୟାଣ୍ଡେଲ୍ କରିପାରିବେ, କାରଣ ଗୋଟେ ଜେନେରାଲ୍ ନଲେଜ୍ କୋଶ୍ଚିନ୍ ପଚାରିଥିବ, ଆପଣ କୋଶ୍ଚିନ୍ ଦେଖିଲେ ବି ଜାଣିପାରିବେ। You are waiting at a T junction. A vehicle is coming from the left with a right signal flashing and you should, ଆପଣ ଏଠି କ'ଣ କରିବା ଉଚିତ? ଦେଖନ୍ତୁ, ଯଦି ଗୋଟେ ଟି ଜଙ୍କସନ୍ରେ ଗୋଟେ ଗାଡ଼ି ଲେଫ୍ଟରୁ ଆସୁଛି, ଦେନ୍ ସେ ରାଇଟ୍କି ସିଗ୍ନାଲ୍ ଦେଉଛି ଫ୍ଲାସ୍ କରିବା ପାଇଁ, ମାନେ ଏଇପଟକୁ, ଆଉ ଆପଣ ଏଇଠି ହିଁ ଛିଡ଼ା ହେଇଛନ୍ତି, ଆଣ୍ଡ you should, ଆପଣ ଏଠି କ'ଣ କରିବା ଉଚିତ? ତ ଆପଣ କ'ଣ କରିବା ଉଚିତ? ଆପଣ ଗାଡ଼ି ଏଠି ରଖିଦେଲେ ବେଟର୍ ହେବ, ନହେଲେ ଆପଣ ଗାଡ଼ି ସ୍ଲୋ କରିଦେଲେ ସେ ଗାଡ଼ି ଗଲା ପରେ ଆପଣ ଯାଇପାରିବେ ନା, ନହେଲେ ଆପଣ ଯଦି ସ୍ପିଡ଼୍ ଯିବେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ଓକେ, ତ ଏଠି ଆପଣ କ'ଣ କରିବେ ନା wait until the vehicle turn to the right, ଯେପର୍ଯ୍ୟନ୍ତ ସେ ବୁଲେଇନି ଗାଡ଼ିଟିକି ତ ଆପଣ ୱେଟ୍ କରିବେ, କାରଣ ଆପଣ ଯଦି ସେଇ ସାଇଡ଼୍କି ଯିବାର ଥିବ, ଓକେ, ତ ଆପଣ ବି ଯଦି ଗାଡ଼ି ସ୍ପିଡ଼ ଥିବ ଆକ୍ସିଡେଣ୍ଟ ହେବ ନା। ତ କିଛି ନାହିଁ, ଆପଣ କୋଶ୍ଚିନ୍ ଦେଖିକି ଆପଣ ବୁଝିପାରୁଥିବେ, କ୍ଲିକ୍ କରିକି ଆଗକୁ ଯିବେ ହେରି। While a reach a junction with limited visible, you should, ଆପଣ କ'ଣ କରିବା ଉଚିତ ଏଠି? ତ ଏଠି ତ ବହୁତ ଇଜି। ତ ଆପଣ କ'ଣ କରିବେ, ଦୁଇ ସାଇଡ଼୍ ନେବେ, ତାପରେ ଆପଣ ଯାଇପାରିବେ ଆରାମରେ। କ'ଣ ହେବ? Look both ways and move carefully. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। You should switch on your hazard warning lights ତ when you are moving a straight, when your vehicle is parked and the same is causing inconvenience to the other road user, when your vehicle park at a no parking area. କେଉଁ ଜାଗାରେ ଆପଣଙ୍କ ହାଜର୍ଡ ଲାଇଟ୍ଟା ଲଗାଇବା ନିହାତି ଦରକାର? ଏଇଟା ଆପଣଙ୍କର ହେବ କେଉଁ ଜାଗାରେ ନା ଆପଣଙ୍କ ସେକେଣ୍ଡ ଅପସନ୍ଟା ହେବ, ଆପଣ ବୁଝିପାରୁଥିବେ। ତାର ଆ ବିଷୟରେ ମୋତେ କିଛି ନଲେଜ୍ ନାହିଁ, କେବଳ କୋଶ୍ଚିନ୍ ଆନ୍ସର୍ ଜାଣିଥିଲି ବୋଲି ମାରିଦେଲି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। You are driving on a well lit motorway at night, you must, ଆପଣ କ'ଣ କରିବା ଏଠି ଉଚିତ ଦରକାର? ତ use your headlight on your high beam, ଏଇଟା ତ କେବେ ବି ନୁହେଁ। ଆପଣ ଏ ତ ଆପଣ ମାନେ ଦେଖିକି ଜାଣିପାରୁଥିବେ, ଯେଉଁ ଆମର ଯେଉଁ ଅଛି ଆମର ଅପସନ୍ ଗୁଡ଼ା ଅଛି, ଅପସନ୍ ହିଁ ଜାଣିପାରୁଥିବେ। ଅଲୱେଜ୍ ୟୁଜ୍ ହାଜର୍ଡ ଲାଇଟ୍, ଏସବୁ ହେଇପାରିବନି। ତା ମାନେ ଏଠି କ'ଣ ହେବ? Always your headlight with low beam, ଯେଉଁଥିରେ କି ଅପୋଜିଟ୍ ବାଲାକୁ ବି ଆସିବାକୁ ବି ବହୁତ ମାନେ ତାକୁ ବି ପ୍ରୋବ୍ଲେମ୍ ହେବନି ନା, କ୍ଲିକ୍ କରିକି ଯାଇପାରିବେ। While traveling over motorway at night with other vehicles just ahead, better than switch on light should be low beam headlight. ମନେ ରଖନ୍ତୁ, ଏଠି ଆପଣ low beam headlight use କରିବେ ସଦାବେଳେ। ଓକେ, ଡ୍ରାଇଭିଂ ଆଭଏଡ଼ ତ ଅବଜର୍ଭିଂ ଟ୍ରାଫିକ୍ ରୁଲ୍ସ। ଦେଖନ୍ତୁ, ଆପଣ କେବେ ହେଲେ ଟ୍ରାଫିକ୍ ରୁଲ୍ ତ ଆଭଏଡ଼ କରିପାରିବେ ନାହିଁ। ତ ଆପଣ reacting to the wrong behaviour of other driver, ଏସବୁ ଭୁଲ। ଆପଣ କାହାକୁ ରିଆକ୍ଟ କରିବା ଅଲଗା ଡ୍ରାଇଭରକୁ, ଏସବୁ ଜିନିଷ ଭୁଲ। ଆପଣ ଡ୍ରାଇଭିଂ କଲାବେଳେ ଏସବୁ ଜିନିଷ କରିପାରିବେ ନାହିଁ, ଯଦି କରିବେ ଆପଣଙ୍କର ହିଁ କ୍ଷତି ହେବ, ତ ଆପଣ ଗାଡ଼ି ଆକ୍ସିଡେଣ୍ଟ ବି କରିଦେବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Approaching a right hand curve, you should keep well to the left to, ଏଠି ଆପଣଙ୍କର ଆନ୍ସର୍ କ'ଣ ହେବ ନା improve your view of the road. ଏଠି ଆପଣଙ୍କ ଆନ୍ସର୍ 1 ନମ୍ବର ହିଁ ହେବ। ତାପରେ କ୍ଲିକ୍ କରିକି ଆପଣ ଆଗକୁ ଯାଇପାରିବେ। କ୍ୱେଶ୍ଚିନ୍ ଦେଖିଯିବା। You entered a one way the opposite direction knowingly, you should, ତ ଆପଣ ଗୋଟେ ୱାନ୍ ୱେରେ ପଶିଗଲେ, ତ ଆପଣଙ୍କୁ ଭିଡ଼ିଓରେ ଷ୍ଟାର୍ଟିଂରେ କହିଥିଲି ୱାନ୍ ୱେ ମାନେ କ'ଣ ନା ଯେଉଁଠିକି ଆପଣଙ୍କର କେବଳ ମାନେ ଯାଇ ହେବ କିନ୍ତୁ ଆସିପାରିବେ ନାହିଁ, କେବଳ ଗୋଟିଏ ରୋଡ଼। ଏ ବିଷୟରେ ବି ଆପଣ ଜାଣିଥିବେ। ତ ସେଠି ଆପଣ କ'ଣ କରିବା ଉଚିତ? ରିଭର୍ସ ଆଉଟ୍ ଦ ରୋଡ଼, ଆପଣ କେବେ ହେଲେ ବି ରିଭର୍ସ ଆସିପାରିବେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମନା। ଆପଣ ଯଦି ରିଭର୍ସ ଆସିବେ ତ ପଛରୁ, ଯେହେତୁ ଏଇଟା ୱାନ୍ ୱେ, ପଛରୁ ଗାଡ଼ି ଯାଉଥିବ, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଓକେ, ତ ଏଇଟା ବି ନୁହଁ। Turn back carefully and drive away, continue to the end of the road. ତ ଏଇଟା ଆପଣ 2 ନମ୍ବର ଅପସନ୍ଟା ଆପଣ କରିପାରିବେ। ଆପଣ ଦେଖିକି ଆପଣ ଚାହିଁକି ବ୍ୟାକ୍ ଆସିପାରିବେ, ପଛକୁ କେୟାରଫୁଲି ଭାବରେ ଡ୍ରାଇଭ୍ କରିକି ଆସିପାରିବେ, କିନ୍ତୁ ଆପଣ କୌଣସି ଭାବରେ ବୁଲେଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କିଛି କୋଶ୍ଚିନ୍ ଯଦି କରିଥାନ୍ତି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, କିନ୍ତୁ ଭାବୁଛି ଯେତିକି ବି ଭିଡ଼ିଓରେ କହିଛି ଆପଣଙ୍କର ସେତିକିରେ ହିଁ ଆପଣ ଆରାମରେ ପାସ୍ ହେଇପାରିବେ। ତ ଯଦି ଆପଣଙ୍କ ସାଙ୍ଗମାନେ କିଏ ଦେବାକୁ ଚାହୁଁଛନ୍ତି ଏଇ ଟେଷ୍ଟଟା, ଆପଣ ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ।